ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଯେ ଅତିଥି ଭାବରେ ଅଛନ୍ତି, ପ୍ରତ୍ୟେକଟି ଯାତ୍ରା ପ୍ରେମୀ ତାଙ୍କୁ ଜାଣିଛନ୍ତି। ପ୍ରତ୍ୟେକଟି ଯାତ୍ରା ପ୍ରେମୀଙ୍କର ସେ ଭାରି ଶଙ୍ଖାଳି। ସେଥିପାଇଁ ମା ଛୁଆବେଳେ ତାଙ୍କୁ ଧନ ଶଙ୍ଖାଳି ଡାକୁଥିଲେ ଏବଂ ଆଜି ସମଗ୍ର ଓଡ଼ିଶାବାସୀ ତାଙ୍କୁ ଶଙ୍ଖାଳି ନାଁରେ ହିଁ ଜାଣିଛନ୍ତି। ବହୁତ କମ୍ ଲୋକ ତାଙ୍କ ଅରିଜିନାଲ ନାଁକୁ ଜାଣିଛନ୍ତି ଏବଂ ବେଳେବେଳେ ସେ ନିଜେ ବି ଭାବନ୍ତି ସାଇନ୍ କଲାବେଳେ କେବଳ ଆରେ ଏଇଟା ମୋର ନାଁଟା ଅଛି
ଖାଲି ବ୍ୟାଙ୍କ ବାଲା ମାନେ ହିଁ ଜାଣିଛନ୍ତି।
ଆଣ୍ଡ ଇଣ୍ଡଷ୍ଟ୍ରି ଭିତରେ ବହୁତ କମ୍ ଲୋକ ଜାଣିଛନ୍ତି। ତେବେ ତଥାପି ସେ ସମସ୍ତଙ୍କ ଶଙ୍ଖାଳି। 2000 ମସିହାରୁ ସେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, କିନ୍ତୁ ତା ପୂର୍ବରୁ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ପରବର୍ତ୍ତୀ ସମୟରେ ହୋଟେଲ ଇଣ୍ଡଷ୍ଟ୍ରିରେ କାମ ମଧ୍ୟ କରୁଥିଲେ। ମୁମ୍ବାଇ ର ଗୋଟେ ହିଲ୍ ଷ୍ଟେସନରେ ଥିଲେ ଏବଂ ଯାତ୍ରା ତାଙ୍କୁ ଟାଣି ଆଣିଥିଲା।
ହଁ, ଯଦି ମୁମ୍ବାଇର ହିଲ୍ ଷ୍ଟେସନରେ ଥିଲେ ତାହେଲେ ମୁମ୍ବାଇ ଇଣ୍ଡଷ୍ଟ୍ରିରେ କାହିଁକି ଟ୍ରାଏ ନ କଲେ ଆଉ ୱାଇ ଯାତ୍ରା?
ଏବଂ ଏ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପରେ ସେ ସମସ୍ତଙ୍କ ଭଲ ପାଇବା ସାଉଁଟି ପାରିଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ବରିଷ୍ଠ ଅଭିନେତା, ଆମ ସମସ୍ତଙ୍କ ପ୍ରିୟ ଦେବଦତ୍ତ ମହାନ୍ତି ଉର୍ଫ ଧନ ଶଙ୍ଖାଳି।
ଶଙ୍ଖାଳି।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର ମିଷ୍ଟର କେପି, ନମସ୍ତେ।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
20 ବର୍ଷ ତଳର ଶଙ୍ଖାଳି, ଆଜିର ଶଙ୍ଖାଳି ଭିତରେ କ'ଣ ପରିବର୍ତ୍ତନ ଘଟିଛି?
ଜଷ୍ଟ ଟିକେ ପେଟ ବାହାରି ଯାଇଛି, ଆଉ କିଛି ନାହିଁ।
ନାଇଁ, ପରିବର୍ତ୍ତନ ଅନେକ ହେଇଛି। ମୁଁ ଏଇଠି ଛୋଟିଆ ପରିଚୟଟିଏ ଦେବି ସାରା ଓଡ଼ିଶାର ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ। ମୁଁ ଦେବଦତ୍ତ ମହାନ୍ତି, ମୋ ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନୂଆଗାଁ ପଞ୍ଚାୟତ ନୂଆଗାଁ ଗାଁରେ। ମୁଁ ସ୍ୱର୍ଗତ ଦୁର୍ଗାଚରଣ ମହାନ୍ତି ଏବଂ ମନୋରମା ମହାନ୍ତିଙ୍କର ପଞ୍ଚମ ସନ୍ତାନ। ପ୍ରଥମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ସେମାନେ ଆଜି ମୋ ପାଖରେ ନାହାନ୍ତି, ଇହ ଜଗତରେ ନାହାନ୍ତି, ତାଙ୍କ ପାଇଁ ମୁଁ ବୋଧହୁଏ ଆଜି ଗୋଟେ କଳାକାର ହେଇପାରିଛି। ସାରା ଓଡ଼ିଶାର ଜନସାଧାରଣ ମୋତେ ଚିହ୍ନିଛନ୍ତି ଜଣେ କଳାକାର ହିସାବରେ। ତେଣୁ ପ୍ରଥମେ ମୋର ସେଇ ଜନ୍ମଦାତା ଭଗବାନଙ୍କୁ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଣାମ ଜଣେଇବି ଏବଂ ତାପରେ ଦ୍ୱିତୀୟତଃ ମୋ ଜନ୍ମ ମାଟି ଜଗତସିଂହପୁର ଜିଲ୍ଲା, ଯାହାକୁ ଆଜିର ସମୟରେ ଓଡ଼ିଶାର ଯେଉଁ ଆଗଧାଡ଼ିରେ ଥିବା ଶିକ୍ଷିତ ଜିଲ୍ଲାମାନଙ୍କ ମଧ୍ୟରେ ଗୋଟିଏ ବୋଲି ବିଚାର କରାଯାଏ, ଯେଉଁଠି ମା ଶାରଳା ଅଛନ୍ତି, ସେଇ ଶାରଦା ମଣ୍ଡପର 24 ପଦିକା ଭିତରେ ମୋ ଘର। ତେଣୁ ହୁଏତ ମା ଶାରଳାଙ୍କର କୃପା ନିଶ୍ଚୟ ରହିଛି, ଯେଉଁଥିପାଇଁ ମୁଁ ଆଜି କଳାକାରଟିଏ ହେଇପାରିଛି। ସେ ଜଗତସିଂହପୁର ମାଟି, ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ଜନସାଧାରଣଙ୍କୁ ମୋର ମୁଣ୍ଡ ନୂଆ ଭୂମିଷ୍ଠ ପ୍ରଣାମ।
କ୍ୟା ବାତ ହେ ଭାଇ, ଏଇଟା ଘୋଷିକି ଆସିଥିଲେ ଆଜି ଏହା କହିବେ ବୋଲି?
ନାଇଁ, ଏଇଟା ମୋର ଅନେକ ଦିନ ମନ ଭିତରେ ଥିଲା।
ଆଜ୍ଞା।
ମୁଁ ତ ସମସ୍ତଙ୍କୁ ସବୁ ସମୟରେ ଭେଟି ପାରୁନି, ନିଜ ଗାଁକୁ ବି 6 ମାସରେ ଥରେ, ବର୍ଷକେ ଥରେ ଯିବାର ସୁଯୋଗ ମିଳେ। ତେଣୁ ମୋ ନୂଆ ଗାଁର ପ୍ରତ୍ୟେକଟି ଲୋକ, ଯେଉଁମାନଙ୍କ ସହିତ ମୁଁ ପିଲାଦିନ କଟେଇଛି, ଯେଉଁମାନଙ୍କ ସହିତ ମୁଁ ଖେଳିଛି, ମିଶିଛି, କଳି ଝଗଡ଼ା କରିଛି, ସେଇମାନଙ୍କ ପାଖରୁ ମୁଁ ଦୀର୍ଘ 20 ବର୍ଷ ହେଲା ଦୂରେଇ ଯାଇଛି। ଏ କଳାକାର ଜଗତରେ ଗୋଟେ କଳାକାରଟିଏ ହେଇଯାଇଛି, ସେମାନଙ୍କ ସହିତ ସେତିକି ମିଶିପାରେନି, ବସିପାରେନି, ସମୟ ଦେଇପାରେନି।
ବଟ୍ ସେମାନଙ୍କୁ ସେତିକି ଗର୍ବିତ ଆପଣ କରିଛନ୍ତି।
ତେଣୁ ପ୍ରଥମେ ମୋ ନୂଆ ଗାଁର ପ୍ରତ୍ୟେକଟି ଲୋକଙ୍କୁ ମୋର ମୁଣ୍ଡ ନୂଆ ପ୍ରଣାମ।
ଆଜ୍ଞା, 20 ବର୍ଷର ପରିବର୍ତ୍ତନ, ଯେଉଁ 20 ବର୍ଷରେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ରହିଲେ, ଯଦି 20 ବର୍ଷ ତଳେ ଆମେ ଯିବା ତାହେଲେ ଆପଣ ଯେଉଁ ହିଲ୍ ଷ୍ଟେସନରେ ଗୋଟେ ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ଯାହା ପାଇଛନ୍ତି ଆଜି ଯାତ୍ରା ଇଣ୍ଡଷ୍ଟ୍ରିରୁ ତାହା କ'ଣ ପାଇପାରିଥାନ୍ତେ?
ନାଇଁ, ପାଇ ତ ନଥାନ୍ତି ନିଶ୍ଚିନ୍ତ ଭାବେ। ମୋତେ ଯେଉଁ ତା ପୂର୍ବରୁ ମୋ ଜୀବନରେ ଆଉ ଗୋଟେ ପନ୍ନା ରହିଯାଇଛି, ଯେଉଁଟା ବୋଧହୁଏ ଆପଣ ଜାଣିନାହାନ୍ତି। ମୁଁ ଯେତେବେଳେ 91ରେ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଥିଲି, ସେଇ ସମୟରେ ଭୁବନେଶ୍ୱର ମୋର ଭଉଣୀ ଘର ଥିଲା ଏଇଠି ପାଖରେ ଆମର ବୋର୍ଡ଼ କଲୋନୀ।
ହୁଁ ହୁଁ
ମୁଁ ଏମିତି ଇଣ୍ଟରଭ୍ୟୁ ଦେଉ ଦେଉ ମଜାକରେ ଦେଉଥିଲି ଏବଂ ପାଇଯାଇଥିଲି, ସିଆର୍ପିଏଫ୍ରେ ଜବ୍ ପାଇଯାଇଥିଲି।
ଆଚ୍ଛା,
ଆଚ୍ଛା,
91 ପୋଷ୍ଟିଂ ଥିଲା ମୋର। ମୋ ରିକ୍ରୁଟ୍ ନମ୍ବର ବି ଥିଲା ସେ ସମୟରେ, ମନେ ଅଛି, 913266576।
ଆରେ ଆରେ,
କ୍ୟା ବାତ ହେ।
ମୁଁ ଆକ୍ଚୁଆଲି 126 ବାଟାଲିୟନରେ ଥିଲି। ଭୁବନେଶ୍ୱରରୁ ସିଲେକ୍ସନ୍ ହେଲା ପରେ ଆମକୁ ଗ୍ରୁପ୍ ସେଣ୍ଟର ପଠାଇ ଦେଇଥିଲେ ହାୱଡ଼ା। ହାୱଡ଼ାରୁ ସେତେବେଳେ ନୂଆ 126 ବାଟାଲିୟନ୍ ଫର୍ମ କଲା, ଯେଉଁଟାକି ସେଇଟା ନାଗାଲାଣ୍ଡ ଆଉ ଆସାମର ବର୍ଡ଼ର ଗୋଟେ ଜାଗା ଥିଲା ଦିମାପୁର ଡିଷ୍ଟ୍ରିକ୍ଟ ବୋଲି, ଦିମାପୁର, ସେଇଟା ନାଗାଲାଣ୍ଡରେ ଯାଏ।
ହୁଁ, ଦିମାପୁର।
ଆମେ ସେଇ ସମୟ ସେଇଠି ଆମ ଟ୍ରେନିଂ ବାଟାଲିୟନ୍ ଲାଗିଥିଲା।
ଆଜ୍ଞା।
ମୁଁ ସେ ଟ୍ରେନିଂ ମଧ୍ୟ କମ୍ପ୍ଲିଟ୍ କରିଛି। ଆଫ୍ଟର that ମୁଁ ଫାଇନାଲି ଯେତେବେଳେ ବ୍ରେନ୍ ଫିଭରରେ ଆଫେକ୍ଟେଡ଼ ହେଇଗଲି, ମୁଁ ସେତେବେଳେ ବହୁତ ସିରିୟସ୍ କଣ୍ଡିସନ୍ ହେଇଗଲା। ମୋ ସାଙ୍ଗର ପିଲାମାନେ ବି ବହୁତ ମରିଯାଇଥିଲେ। ଆପଣ ବି ଏବେ ଚିନ୍ତା କରି ଦେଖନ୍ତୁ, 91 ମସିହାରେ ଆମର ଯେମିତି ଜବ୍ କ୍ରାଇସିସ୍ ଏତେଟା ନଥିଲା।
ହଁ, ଦେଖିବାକୁ ଗଲେ ଇଣ୍ଟରଭ୍ୟୁ ଦଉଥିଲେ, ପାଇଯାଉଥିଲେ।
ଇଜିଲି ପାଇଯାଉଥିଲେ, ତ ଏତେ ମାତ୍ରାରେ ନଥିଲା ଆଜିର ଡେଟ୍ରେ ଯାହା ସେଇ ସମୟରେ ନଥିଲା। ତେଣୁ ମୁଁ ଆଉ ଏତେଟା ବି ଗେସ୍ କରିବି, ତା ଛଡ଼ା ମୋ ଭାଗ୍ୟଚକ୍ର ତ ମୋତେ ଟାଣି ଆଣିଛି ଗୋଟେ କଳାକାର ହେବାରେ। ମୁଁ କେଉଁଠି ବା ଦେଶ ସେବାର ସୁଯୋଗ ପାଇବି? ଫିର୍ ବି କିଛି ଦିନ କରିଛି।
ସେଠୁ ଚାକିରି ରିଜାଇନ୍ କରିଥିଲେ?
ଆଜ୍ଞା।
ଚାକିରି ରିଜାଇନ୍ କରିଥିଲେ ନା ଲୁଚିକି ପଳେଇ ଆସିଥିଲେ?
ନାଇଁ, ଜଏନ୍ କରିଥିଲି ଏମିତି, ସେଟା ରିଜାଇନ୍ କରିକି ପଳେଇ ଆସିଥିଲି, ଛାଡ଼ି ଦେଇଥିଲି ଅଲରେଡ଼ି। ମୋର ଆଉ ଘରେ ଯେତେବେଳେ ଶୁଣିଲେ ବହୁତ ମନ ଖରାପ କଲେ। ମା ସେତେବେଳେ ବଞ୍ଚିଥିଲେ, ବାବା ବି ଥିଲେ।
ମାନେ ଚାକିରି ଛାଡ଼ିବାକୁ ନେଇ ନା ଦେହ ଖରାପକୁ ନେଇକି?
ଦେହ ଖରାପକୁ ନେଇକି। ସେମାନେ କହିଲେ, ନାଇଁ, ତୁ ବେଟା ପଳେଇ ଆସ। ତାପରେ ପାଠପଢ଼ା ତ ଚାଲିଥିଲା, ତୋତେ କିଏ କହିଥିଲା ଜବ୍ କରିବା ପାଇଁ, ତୁ କାହିଁକି ତରତର ଯାଉଥିଲୁ? ଫିର୍ ବି ଯାହା ହଉ ଫେରି ଆସିଲି। ଆସିଲା ପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତାପରେ ଏମିତି ବମ୍ବେ ପଳେଇଥିଲି। ଯାଉ ସେଠି ସୁଇସ୍ କଣ୍ଟ୍ରି ଇଣ୍ଟରନ୍ୟାସନାଲରୁ ଆପ୍ଲାଏ କରିଥିଲି, ପାଇ ବି ଯାଇଥିଲି। ସେଠି ମୋତେ ମୋ ଭିସା ପାଇଁ ଆପ୍ଲାଏ କରିଥିଲେ ସେମାନେ। ମୁଁ ଆକ୍ଚୁଆଲି ବାହାର ଗାଁ ଦୁବାଇ ଯିବା ପାଇଁ ଫାଇନାଲ୍ ହେଇଯାଇଥିଲା। ତାର ତ ଅଲ୍ ଓଭର୍ ୱାର୍ଲଡ଼ର ହୋଟେଲ୍ ଅଛି, ସେଠୁ ପାଇଯାଇଥିଲି। ମୋ ମା ଏକ୍ସପାୟାର୍ଡ କରେ ତ ମୁଁ ଓଡ଼ିଶା ଫେରିଲି। ଆଉ ଯାହାପରେ କି ମୋ ମା ଥିଲା, ଆମର ଟିକେ ମଦର ଓରିଏଣ୍ଟେଡ଼ ଫ୍ୟାମିଲି ଥିଲା।
ଓ
ବାପା ଜବ୍ କରୁଥିଲେ, କିନ୍ତୁ ମା ସବୁ ବୁଝୁଥିଲେ ପିଲାଟି ଦିନ।
ଆଚ୍ଛା, ଯାତ୍ରାକୁ କେମିତି ଆସିଲେ?
ହଁ।
ଏଇ ହଁ, ସେଇ କଥା ଜଷ୍ଟ କହୁଛି। ମା ମରିଯିବା ପରେ ମୁଁ ଏଇଟା କହୁଛି, ଯେତେବେଳେ ମୁଁ 99 ମସିହା ବାତ୍ୟାର ସମୟର କଥା। ବାତ୍ୟା ପରେ ପରେ ମାଆର ଡାଇବେଟିସ୍ ଥିଲା, ବ୍ଲଡ଼ ପ୍ରେସର ବି ଥିଲା, ଆଉ ତା ଦେହ ବହୁତ ସିରିୟସ୍ ହେଲା। ତାକୁ ଆମେ କଟକର ଲାଇଫ୍ ଲାଇନ୍ ଗୋଟେ ନର୍ସିଂ ହୋମ୍ ଥିଲା, ମୋର ମନେ ଅଛି, ସେଠି ଟ୍ରିଟମେଣ୍ଟ କରୁଥିଲୁ। ଭଲ ବି ହେଇଯାଇଥିଲେ। ସେ ଭଲ ହେବା ଦେଖି ମୁଁ ବମ୍ବେ ଯାଇଥିଲି କିଛି କ୍ୟାସ୍ ଆରେଞ୍ଜ କରିବା ପାଇଁ। ତାପରେ ସେଠୁ ଫେରିକି ଆସି ମୁଁ ବମ୍ବେ ଯାଇଛି ତ ଏପଟେ ମା ଏକ୍ସପାୟାର୍ଡ଼ କରିଗଲା।
ଓ,
ମୋତେ ମାନେ ଲୁଚେଇଲେ, ଖବରଟା ଜଣେଇଲେନି। ଯିବା ଆସିବା କୋଣାର୍କ ଏକ୍ସପ୍ରେସରେ ମୋର ମନେ ଅଛି, ସେ ସମୟରେ 2ଟା ନାଇଟ୍ ଗୋଟେ ଡେ ଲାଗୁଥିଲା।
ଯିବା ପାଇଁ।
ହଁ, ଯିବାଟା ଆସିବାଟା ବି ସେଇଆ, ଏମିତି 2ଟା ଡେ ଗୋଟେ ନାଇଟ୍। ତ ମୁଁ ଏମିତି 5-6 ଦିନ ପରେ ଯେତେବେଳେ ବ୍ୟାକ୍ କଲି, ଶୁଣିଲି ଯେ ମା ଏକ୍ସପାୟାର୍ଡ଼ କରିଯାଇଛି। ତାପରେ ମୁଁ ଏତେ ମାତ୍ରାରେ ଇଏ ହେଇଯାଇଥିଲି ଯେ ମୋତେ ହଁ, ମୁଁ ଘରଠୁ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚାହିଁଲି।
ଭାଙ୍ଗି ପଡ଼ିଥିଲେ ପୁରା।
ସେଇ ପିରିୟଡ଼ଟା ମୋତେ ଆଉ ଦୁନିଆରେ କିଛି ଭଲ ଲାଗିଲାନି। ମୁଁ ଚାହୁଁଥିଲି କୁଆଡ଼େ ପଳେଇଯିବି, କ'ଣ କରିଦେବି, କେଉଁଠି ମାନେ କେମିତି ବହୁତ ଡିଷ୍ଟାନ୍ସକୁ ପଳେଇବି। ତ ବାଇ ଦ ବାଇ ସେଇ ସମୟରେ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଯେ ତାରପୁର ଅପେରା ସେଇ ସମୟରେ ଆମ ନାଉଗାଁ ବ୍ଲକ ଛକରେ ଯାତ୍ରା କରୁଥାଏ। ସେଠି ଆମେ ସବୁ ସେଇ ବଜାର ପାଖର କ୍ରିକେଟ କ୍ଲବ ଖେଳିବା, କଣ୍ଟାକ୍ଟ କରିବା, ଲୋକାଲ ପିଲା ହିସାବରେ।
ମାନେ ବଜାର ପାଟର, ବଜାର ଛକର ଖଟି କରୁଥିବା ପିଲା ଆଉ।
ଲୋକାଲ ଟୋକା।
ହଁ, ଏଇ ଟାଇପ୍ର ଥିଲୁ। ଜଷ୍ଟ ପାଠପଢ଼ା ସରିଯାଇଛି, କିଛି ଜବ୍ ନାହିଁ, ଏମିତି ଆଉ ଟାଇମ୍ ପାସ୍। ସେଇ ଗୋଟେ ପିରିୟଡ଼ ଥିଲା ସେ ସମୟରେ। ଆଉ ମୁଁ ହଁ, ଆଉ ଗୋଟେ କଥା, ମୁଁ ବହୁତ ଭଲ କ୍ରିକେଟ ବି ଖେଳୁଥିଲି।
ଆଚ୍ଛା
ସେ ସମୟରେ ସେଇଠି ଆମ କ୍ରିକେଟ କ୍ଲବ ଥିଲା ନାଉଗାଁରେ।
ମାନେ କ୍ରିକେଟ ମାନେ କଣ ବ୍ୟାଟିଂ ଭଲ କରୁଥିଲେ ନା ବୋଲିଂ ଭଲ କରୁଥିଲେ?
ନାଇଁ, ମୁଁ ଭଲ ଅଲରାଉଣ୍ଡର ଥିଲି।
ଆଚ୍ଛା।
ଆଚ୍ଛା,
ଏମିତି ବି ଜଗତସିଂହପୁରର ଯେତେ ନାମୀ ଦାମୀ ଖେଳ ପଡ଼ିଆ ଅଛି, ବୋଧହୁଏ ମୁଁ ସବୁ ପଡ଼ିଆରେ ଟୁର୍ଣ୍ଣାମେଣ୍ଟ ଖେଳିଛି ଆଉ ମ୍ୟାଚ୍ ବି ଭଲ ଭଲ ଖେଳାଳିଙ୍କ ସହିତ ଖେଳିଛି।
କ୍ୟା ବାତ ହୈ।
ସାବାସ।
ମାଇକେଲ ଅଛନ୍ତି ବାଙ୍କିରୁ। Good morning.
Sir ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ଙ୍କୁ ମୋର ଟିକେ କୋଶ୍ଚିନ୍ ଥିଲା ସାର୍ଙ୍କୁ।
ପଚାରନ୍ତୁ।
ଶୀଘ୍ର
ସାର୍, ଆପଣଙ୍କ ଯାତ୍ରା ତିରଙ୍ଗାରେ ପ୍ରଥମ ଅଭିନୟ କରିଥିଲେ, ଆଉ ସେ ସମୟର ଯୋଉ ଚେହେରା ଏବେ ବି ସେ ଚେହେରା ଅଛି, ଆଉ ଚେହେରାର ସାମଞ୍ଜସ୍ୟ କଣ ଟିକେ କୁହନ୍ତୁ, ଏବଂ ବିଶ୍ୱ ଦରବାର ଏମିତି କଣ ଅଛି ଦର୍ଶକ ଆକୃଷ୍ଟ ହେଇ ଆସୁଛନ୍ତି, ସେ ବିଷୟରେ ସାର୍ ଟିକେ ବତେଇବେ।
ନାଇଁ, ଚେହେରା କଥା କହିଲେ ଏଇଟା ମୁଁ ଯେତିକି ଜାଣିଛି, ଆମେ କେଉଁ ବଡ଼ ବଡ଼ ବଲିଉଡ଼ ହଲିଉଡ଼ ଷ୍ଟାର ନୁହଁ ବା ଆମ ଓଡ଼ିଆ ସିନେ ଜଗତର ବଡ଼ ବଡ଼ ତାରକା
ଦେଖି
ଆପଣ ଜଲିଉଡ ଷ୍ଟାର।
ନୁହଁ। ନାଇଁ, ଫିର୍ ବି ମୁଁ କହୁଛି, ଏଇ ଯେଉଁ ଫିଗର କଥା କହୁଛନ୍ତି, ଏଇଟା ବାପା ମାଆଙ୍କର ଦାନ। ତାଙ୍କ ରକ୍ତ ଆଉ ତାଙ୍କ ଗୁଣ ନେଇ ଆମେ ଜନ୍ମ ହେଇଛୁ ବା ସେମାନଙ୍କର ଆଶୀର୍ବାଦ ପାଇଁ ଏ ଫିଗର। ଫିଗର ପାଇଁ ହୁଏତ ମୋ ଜୀବନରେ ବହୁତ କଳାକାର ଅଛନ୍ତି, ବହୁତ ଟ୍ରିଟମେଣ୍ଟ ଭିତରେ ରୁହନ୍ତି। ବୋଧହୁଏ ମୁଁ ସେମିତି କେବେ କୌଣସି ଟ୍ରିଟମେଣ୍ଟର ଆଶ୍ରୟ ନେଇନି।
ଆପଣ ସିଆରପିଏଫ ଟ୍ରେନିଂ ନେଇଥିଲେ ତ ସେଇ ଟ୍ରେନିଂ ଏକ୍ସରସାଇଜ ଗୁଡ଼ା କରିଦେଉଥିବେ ସେଇଥିପାଇଁ।
ସେ ଟ୍ରେନିଂଟା Maybe. Thank you.
And ବିଶ୍ୱ ଦରବାରରେ ଦର୍ଶକଙ୍କ ସଂଖ୍ୟା ବଢୁଛି ବର୍ତ୍ତମାନ। କ'ଣ ଏମିତି 5 ବର୍ଷ ହେଲାଣି ଆପଣ ବି ସେଇ ଦଳରେ ଅଛନ୍ତି ଏବଂ ଏ 5 ବର୍ଷ ଭିତରେ ଆପଣ ବି ଦର୍ଶକଙ୍କ ସଂଖ୍ୟା ବଢ଼ିବା କମିବା ସବୁ କଥା ଦେଖୁଛନ୍ତି। ବିଶ୍ୱ ଦରବାର
ହଁ, ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ। ଆଉ ବନ୍ଧୁ ମାଇକେଲ ମଧ୍ୟ ଆଜିର ଦିନରେ ଯିଏ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚିତ ମାଇକେଲ ରିପୋର୍ଟର ଆମ ଯାତ୍ରା ସମ୍ପର୍କୀୟ, ତେଣୁ ତାଙ୍କୁ ମଧ୍ୟ ଏଇ ପ୍ରଶ୍ନ ପାଇଁ ଅନେକ ଅନେକ ଧନ୍ୟବାଦ ଦେବି, ଆଉ ମୋ ବନ୍ଧୁ କେପିଙ୍କୁ ମଧ୍ୟ। କଥାଟା ହେଉଛି ଏଇଆ ଯେ ବିଶ୍ୱ ଦରବାର ମାତ୍ର 6-7 ବର୍ଷର ପାର୍ଟି। ଏଇ ସ୍ୱଳ୍ପ ସମୟ ଭିତରେ ବିଶ୍ୱ ଦରବାର ଆଜି ଯଦି ଓଡ଼ିଶାର ଆଗଧାଡ଼ିର କେତୋଟି ଯାତ୍ରା ଅନୁଷ୍ଠାନ ଥାଏ, ସେମାନଙ୍କ ମଧ୍ୟରେ ବୋଧ 1, 2, 3 ରହିବାରେ ନିଜର ପ୍ରୟାସ ଜାରି ରଖିଛି ଏବଂ ସେ ସ୍ଥାନ ପାଇଛି ମଧ୍ୟ। ବିଗତ ଦିନରେ ବହୁତ ସଫଳ ନାଟକ ଦେଇଛି ଦର୍ଶକମାନଙ୍କୁ ଏବଂ ଏହାର ସମ୍ପୂର୍ଣ୍ଣ ଶ୍ରେୟ, ସମ୍ପୂର୍ଣ୍ଣ ମୁଁ ସେଇ ପ୍ରାଧାନ୍ୟ ଦେବି ଏହାର ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ଯିଏ ଆମ ଅନୁଷ୍ଠାନର ଫାଉଣ୍ଡର, ପ୍ରଯୋଜକ।
ମୁଁ କହିବି it's a complete team work. ପୁରା ସମସ୍ତ ଟିମ୍ର ମେମ୍ବର୍ସ ମାନେ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କିଭଳି ଭାବେ ବିଶ୍ୱ ଦରବାରକୁ ନମ୍ବର 1 କରିବା ପାଇଁ।
ମୁଖ୍ୟ ମୁଁ କହିବି କାହାଣୀ, କାହିଁକିନା ଆଜିକାଲି ଲୋକଙ୍କୁ କୋଉଠି ନା କୋଉଠି ସେ କାହାଣୀ ଆଉ ଭଲ ଲାଗୁନି ବୋଲି ବହୁ ଯାତ୍ରାରୁ ମୁହଁ ଫେରେଇ ନେଉଛନ୍ତି।
ନିଶ୍ଚିନ୍ତ ଭାବେ। ଏଇଠି ଗୋଟେ କଥା କହିବି, ଆମ ଗୋଟେ ଛୋଟ ଏମିତି କଲକାଲି ଲାଙ୍ଗୁଏଜରେ ଗୋଟେ କଥା ଅଛି ଯେ ଯଦି ଭଲ ନାଟ ଅଛି, ନାଟ ପାର୍ଟି ଅଛି, କଳାକାର ବି ଅଛି। ତେଣୁ ସର୍ବପ୍ରଥମେ ଯେତେ ଡେକୋରମ୍ ଆପଣ ବଢ଼ାନ୍ତୁ, ଯେତେ ସାଜସଜା ବଢ଼ାନ୍ତୁ, ଷ୍ଟିଲ୍ ଗେଟ୍ ଆଜିର ଦିନରେ 4ଟା 5ଟା ଟ୍ରକ୍ ଲାଗିଲାଣି ଷ୍ଟିଲ୍ ଗେଟ୍ ନେବା, ସେ ଯେଉଁ ଡେକୋରମ୍ ମେଣ୍ଟେନ୍ କରିବା, ସାଜସଜା କରାଇବା। କିନ୍ତୁ ସବୁ ପରେ ମୁଁ ବୁଝିଛି, ଏତିକି କଥା ମୁଁ କହିବି, ଯଦି ଭଲ କାହାଣୀ ଅଛି, ଭଲ ନାଟକ ଅଛି ଅନୁଷ୍ଠାନରେ, ତାହେଲେ ସେ ପାର୍ଟି ଭଲ, ସେ କଳାକାର ଭଲ, ତାର ନାଟ ଭଲ।
ତାର ନାଟ ଭଲ।
क्या बात है, ବହୁତ ସୁନ୍ଦର କଥାଟେ କହିଲେ। ପ୍ରଭାତ ଜେନା ଅଛନ୍ତି ଆମ ସହିତ। କିଛି ଦିନ ତଳେ ଆମ ସହିତ ଏଇ କାଉଚରେ ସମୟ ମଧ୍ୟ ବିତେଇଥିଲେ। ଜଣେ ଚିତ୍ରଶିଳ୍ପୀ ଏବଂ ଜଣେ ଯାତ୍ରା ବ୍ୟାନର ବନାଉଥିବା ମଣିଷ। ଆଣ୍ଡ ନମସ୍କାର।
ନମସ୍କାର କେମିତି ଅଛନ୍ତି?
ଯେମିତି ଆପଣ ଟେଲିଭିଜନରେ ଦେଖାଯାଉଛୁ, କଲରଫୁଲ।
ଗୁଡି ମ୍ୟାଡାମ କେମିତି ଅଛନ୍ତି?
ବହୁତ ବହୁତ ବଢିଆ।
ଆପଣ ତ କେପି ବାବୁ, ଆପଣଙ୍କୁ ଦିନେ ଡାକିବି ମୁଁ ସ୍ୱତନ୍ତ୍ର, ଏଇଠି ଆପଣଙ୍କୁ ମୁଁ ପଚାରିବି।
ଦେଖାଯାଉ କେବେ ସେ ଭାଗ୍ୟ ଆସୁଛି ମୋର।
ହଁ, ଆମେ ଡାକି, ମୁଁ ଡାକିବି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ ଦୁଇ ଜଣ ଉତ୍ତର ଦେବେ।
ଆଜ୍ଞା, କେବେ ସେ ଭାଗ୍ୟ ଆସୁଛି ଦେଖାଯାଉ।
ଆଗରୁ କହିଦେବେ, ଆମେ ଟିକେ ଆନ୍ସର ଲେଖି ନେଇଯାଇଥିବୁ।
ପ୍ରଭାତ ଭାଇ, କଣ ପ୍ରଶ୍ନ?
କଣ ପ୍ରଶ୍ନ ପଚାରିବେ?
ଆଉ ଶଙ୍ଖାଳି ବାବୁ ଅଛନ୍ତି ତ, ଦେଖିଦେଲି।
ସେ ଶୁଣୁଛନ୍ତି, କଣ ପଚାରନ୍ତୁ।
ନା, ସେ ବହୁତ ଭଲ ଆର୍ଟିଷ୍ଟ। ଆଉ ସେ ତାଙ୍କର ଭଲ ଲାଗେ କଣ, ସେ ମେଲ ତାଙ୍କ, ହ୍ୟାଲୋ।
ହଁ ଭାଇ।
କୁହନ୍ତୁ।
ତାଙ୍କର ଭଲ ଲାଗେ ମେଲ ନାହିଁ ତାଙ୍କର। ଆଉ ଆର୍ଟିଷ୍ଟ ମାନେ ଯୋଉ ଗୋଡ ଟେକି ଡାଇଲଗ କୁହନ୍ତି, ତାଙ୍କର ସେସବୁ ନାହିଁ।
ପରଫେକ୍ଟ ଧରିଛନ୍ତି, ପରଫେକ୍ଟ ଦେଖିଛନ୍ତି ଆପଣ।
ଆଉ ଉପରକୁ ମୁହଁ ଟେକି କହିବା ଶୈଳୀ ତାଙ୍କର ନାହିଁ, ଭାରି ନ୍ୟାଚୁରାଲ କରନ୍ତି। ଭଲ ଅଭିନୟ କରନ୍ତି, ମୋର ଭାରି ପସନ୍ଦ ଯାତ୍ରାରେ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଭାଇ। ମୁଁ ତ ଜାଣିଛି, ମୁଁ କ'ଣ ଜାଣିଛି, ସାରା ଓଡ଼ିଶାର ଯାତ୍ରା କଳାକାରମାନେ ଆପଣଙ୍କୁ ଜାଣନ୍ତି, ବହୁତ ସମ୍ମାନ ଦିଅନ୍ତି, ବହୁତ ଶ୍ରଦ୍ଧା ବି କରନ୍ତି, ବହୁତ ଭଲ ବି ପାଆନ୍ତି। କାରଣ ଆପଣ ଆମ ଯାତ୍ରା ଇଣ୍ଡଷ୍ଟ୍ରି ସହିତ ବହୁତ ଦିନରୁ ଜଡ଼ିତ, ଏବେ ବି ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିଥିବେ।
ମାନେ ଯେବେଳେ ଆପଣମାନଙ୍କ ସବୁ ଚିତ୍ର କଲର ହଉଥିଲା, ସେବେଠୁ ସେ ଅଛନ୍ତି।
ନିଶ୍ଚିନ୍ତ ଭାବେ ସେ ଜଣେ ଚିତ୍ରଶିଳ୍ପୀରୁ ଆଜି ଗୋଟେ ଏତେ ବଡ଼ ଅନୁଷ୍ଠାନର ମାଲିକ ହେଇପାରିଛନ୍ତି ଏବଂ ସେଦିନର ସମ୍ପର୍କ ଆମର ତାଙ୍କ ସହିତ ଯାହା ଥିଲା, ଆଜିର ଦିନରେ ମଧ୍ୟ ପ୍ରଭାତ ଭାଇଙ୍କ ସହିତ ସେଇ ସମ୍ପର୍କ ଅଛି, ସେଇ ଭଲ ପାଇବା ଅଛି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you.
Prabhat ଭାଇ, ବହୁତ ବହୁତ ଧନ୍ୟବାଦ। ତେବେ କଥା ଆଗକୁ ମଧ୍ୟ ଜାରି ରଖିବା ଶଙ୍ଖାଳି ଭାଇଙ୍କ ସହିତ ଏବଂ ଆପଣମାନେ ମଧ୍ୟ କଲ୍ କରିପାରିବେ। ଯାତ୍ରାକୁ ନେଇ ଆପଣଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନକୁ ସିଧା ପଚାରି ପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ମୁଁ କହିବି, ବୋଧହୁଏ ଏମିତି ଜଣେ ଯାତ୍ରା ଇଣ୍ଡଷ୍ଟ୍ରିର କଳାକାର ଯିଏକି ଚଷମା ପିନ୍ଧନ୍ତି। Am I right?
Absolutely.
ଆପଣଙ୍କ ଛଡ଼ା ବୋଧହୁଏ ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି ଯିଏ ଚଷମା ପିନ୍ଧନ୍ତି।
ନାଇଁ, ଅନେକ କଳାକାର ଥିବେ, but ଆଜ୍ଞା।
ପରଦା ପଛରେ ପିନ୍ଧନ୍ତି। ଆପଣ ପରଦା ଉପରେ ବି ପିନ୍ଧନ୍ତି, ଆପଣ ସେ ଷ୍ଟେଜ ଉପରେ ବି ପିନ୍ଧନ୍ତି।
ମୁଁ ପିନ୍ଧେ, କିନ୍ତୁ ଏମିତି କେତେକ ଜାଗା ଅଛି ଯୋଉଠି ବି ମୁଁ ଲଜିକ୍ ଫେଲ୍ ଯୋଉଟା କୁହାଯାଏ, ମୁଁ ସୀମା ବାହାରକୁ ଯାଏନି। ଯେମିତିକି ଯଦି ମୋର ଗୋଟେ କୋଉଠି ଗୋଟେ ଚାକର ଚରିତ୍ର ଥିବ, ତାପରେ ତ ମୁଁ ଚଷମା ପିନ୍ଧି ପାରିବିନି, ପିନ୍ଧେନି, ମୁଁ ମେଣ୍ଟେନ୍ କରେ ସେସବୁ। ବଟ୍ ଯୋଉଠି ପ୍ରଯୁଜ୍ୟ କରିହେବ, ସେସବୁ ଜାଗାମାନଙ୍କୁ ମୁଁ ପ୍ରାୟତଃ ପିନ୍ଧେ, କାହିଁକିନା ଏଇଟା ମୋର ଗୋଟେ ଚାଇଲ୍ଡହୁଡର ହବି।
ପରିଚୟ ହେଇଯାଇଛି।
ମୁଁ କଲେଜ କ୍ୟାରିୟର ଆକ୍ଚୁଆଲି
ମାନେ ଆପଣ ଏଇଟା ଷ୍ଟାଇଲ ପାଇଁ ପିନ୍ଧିଛନ୍ତି?
ଆଜ୍ଞା।
ହଁ, ବହୁତ ଲୋକ ଏଇଟା ଷ୍ଟାଇଲ ପାଇଁ ପିନ୍ଧା ହେଇଛି।
ଏ ଯୋଉ college ବେଳୁ ପିନ୍ଧୁଛନ୍ତି? ଓକେ, ମାନେ ତ କଲେଜରୁ ଭାରି ଷ୍ଟାଇଲିଶ ଥିଲେ ଆପଣ।
ହଁ।
ଏବେ ବି stylish ଅଛନ୍ତି।
ବହୁତ ସାରା ଗର୍ଲଫ୍ରେଣ୍ଡସ୍ ଥିଲେ ନା?
ନାଇଁ, ଗର୍ଲଫ୍ରେଣ୍ଡସ୍ ଏତେ ନଥିଲେ ଯଦିଓ।
ପଞ୍ଚମ ସନ୍ତାନ କହିଲେ ଆପଣଙ୍କ ତଳେ କିଏ ଭାଇ ଭଉଣୀ ଅଛନ୍ତି ନା ଆପଣ ଶେଷ?
ନାଇଁ, I am the last one, ମୁଁ ସଭା ଶେଷ।
ତ ଭାରି ଗେହ୍ଲା ହେଇଥିବେ।
ଆଜ୍ଞା, ସେଇଥିପାଇଁ ତ ଧନ ଶଙ୍ଖାଳି ନା ମୋ ମା ଦେଇଥିଲା।
ଆଚ୍ଛା, ସେଇଥିପାଇଁ ଦୁଷ୍ଟ ବି ହେଇଥିବେ।
ହଁ।
ପ୍ରବଳ।
କୁହନ୍ତି, ପିଲାବେଳେ ବହୁତ ଦୁଷ୍ଟ ଥିଲି କୁହନ୍ତି।
କେତେ ବାଡି ଭାଙ୍ଗିଛି ପିଠିରେ?
ମାଡ଼ ବି ଖାଇଛି ଅନେକ।
ଓକେ, ଗର୍ଲଫ୍ରେଣ୍ଡ କଥା କହୁଥିଲେ।
ନାଇଁ, ଆକ୍ଚୁଆଲି ଗାର୍ଲଫ୍ରେଣ୍ଡ, ହଁ, ମୋତେ ବହୁତ ପସନ୍ଦ କରୁଥିଲେ। ମୁଁ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ଥିଲି, ହାଇସ୍କୁଲ ଚାମ୍ପିୟନ ଥିଲି, କଲେଜ ବି ଚାମ୍ପିୟନ ଥିଲି, ତ ସେଇ ହିସାବରେ।
ଷ୍ଟାଇଲିଶ ବି ଥିଲେ।
ସେମିତି ଟିକେ ଭଲ ବି ପାଉଥିଲେ, ବହୁତ ଭଲ ପାଉଥିଲେ ପିଲାମାନେ।
ଚଷମା ବି ଟିକେ ପିନ୍ଧା ହଉଥିଲା।
କିନ୍ତୁ ଆପଣ ଜଣକୁ ମାତ୍ର ଭଲ ପାଇଲେ ଆଉ ତାକୁ ହିଁ ବିବାହ କଲେ।
ହଁ, ସିଏ ଗୋଟେ ବହୁତ ବଡ଼ କଥା। ଅବଶ୍ୟ ଏସବୁ ଜିନିଷ ଓପନଲି ସେୟାର କରିବା ଉଚିତ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ଜଣେ ଛୋଟିଆ କଳାକାର, ଆମକୁ ନେଇ କ'ଣ ବା କଣ୍ଟ୍ରୋଭର୍ସି ଆସିପାରେ, ସେସବୁ କିଛି ମୋ ଲାଇଫରେ ନାହିଁ।
କିଛି controversy ତ ନାହିଁ।
ହଁ, ମୁଁ ତାକୁ ପିଲାଦିନଠୁ ଭଲ ପାଉଥିଲି, ଅତି ସିମ୍ପଲ ପିଲାଟିଏ।
ଆଚ୍ଛା, ଚାଇଲ୍ଡହୁଡ ପ୍ରେମ ଇଏ?
ହଁ ଆଜ୍ଞା।
ମାନେ ଏକାଠି ସ୍କୁଲରେ ପାଠ ପଢୁଥିଲେ ନା ପଡ଼ିଶା ଘରର ଝିଅ ଥିଲା?
ନାଇଁ, ଆମେ ସାଙ୍ଗ ହେଇ ପାଠ ପଢ଼ୁନଥିଲୁ, ମୁଁ ତାଠୁ ସିନିୟର ଥିଲି।
ହଁ।
କିନ୍ତୁ ତାଙ୍କ ପିଲାଦିନଟା କଟିଥିଲା ରାଉରକେଲାରେ।
ଆଚ୍ଛା,
ତାଙ୍କ ବାପା ଷ୍ଟିଲ୍ ପ୍ଲାଣ୍ଟରେ ସର୍ଭିସ୍ କରୁଥିଲେ।
ଓକେ।
ସେମାନେ ତାଙ୍କ ଜନ୍ମ ବି ସେଇଠି ଆଇଜିଏଚ୍ରେ। ତ କିଛି ଦିନ
ମାନେ ମୁଁ ଯୋଉ ହସ୍ପିଟାଲରେ ଜନ୍ମ ହେଇଛି ଭାଉଜ।
ତମେ କେତେ ପୁରୁଣା ତାହେଲେ?
ତେଣୁ ସେ କିନ୍ତୁ ସେ ଗାଁକୁ ଆସିଲା ପରେ ସେ ବହୁତ ସୁନ୍ଦର ଥିଲା। ମୋତେ ସେତେବେଳେ ସେ ଲାଗୁଥିଲା ଗୋଟେ ଯେମିତି ଛୋଟ ଛୋଟ ପଞ୍ଜାବୀ ଝିଅମାନେ ଯେମିତି ଡ୍ରେସ୍ ପିନ୍ଧି ଯାଆନ୍ତି ସ୍କୁଲ, ସେ ସେଇ ଟାଇପ୍ର ଲାଗୁଥିଲା। ବହୁତ ଭଲ ଲାଗୁଥିଲା, ବହୁତ ଇନୋସେଣ୍ଟ ପିଲା ବି ଥିଲା, ଭଲ ପାଇଯାଇଥିଲି।
ଥିଲା, ଏବେ ନାହାନ୍ତି?
ଏବେ ତ ଅଛି, ବହୁତ ବହୁତ ଇନୋସେଣ୍ଟ ସେ, ବହୁତ ଇନୋସେଣ୍ଟ ଆକ୍ଚୁଆଲି, ଏତେ ସରଳ ପିଲା। ବୋଧହୁଏ ମୋ ଜୀବନରେ ମୁଁ ଦୁଇଟା ଜିନିଷ ବହୁତ ଭଲ ଜିନିଷ ପାଇଛି। ଯେଉଁ କୁହନ୍ତି ଆମ ଲାଇଫରେ କେତେ କେତେ ଜିନିଷ ପିଲାଦିନଠୁ ଆମ ଲାଇଫର ଟିଲ୍ ଏଣ୍ଡ ପର୍ଯ୍ୟନ୍ତ କେତେ ଗୁଡ଼ିଏ ଭଲ ଜିନିଷ ମଣିଷଙ୍କୁ ମିଳିଥାଏ, କେତେ ଗୁଡ଼ିଏ ଭଲ।
ବଡ଼ ହେବା ଯାଏ, ହଁ।
ବୋଧହୁଏ ମୁଁ ଦୁଇଟା ଜିନିଷ ଅତି ଗ୍ରେଟ୍ ଜିନିଷ ପାଇଥିଲି। ଗୋଟେ ଯାହାଠୁ ଜନ୍ମ ହେଇଥିଲି ମୋ ମା। ସମସ୍ତେ କୁହନ୍ତି, ମୁଁ କହୁଛି ଏଇଟା ଅଲଗା କଥା, କିନ୍ତୁ ମୋର ଥିଲା ସେମିତି। ଏମିତି ବି ମୋ ପରିବାରରେ ସମସ୍ତେ, ଆମ ରିଲେଟିଭ୍ସରେ ସମସ୍ତେ, ଆଉ ସମସ୍ତେ ବି ଜାଣିଛନ୍ତି ମୋ ବିଷୟରେ। ମୁଁ ଏକ୍ସଟ୍ରିମଲି ଭଲ ପାଉଥିଲି ମୋ ମାଆକୁ। ଆଉ ଦ୍ୱିତୀୟତଃ ମୋ ମାଆର ସବୁ ଗୁଣ ଯଦି କାହା ପାଖରେ ଥାଏ, ସିଏ ହେଉଛି ଏଇ ପିଲା ଯିଏ ଆଜିର ଦିନରେ ମୋ ସହଧର୍ମିଣୀ, ଯାହାକୁ ଭଲ ପାଇ ବାହା ହେଇଥିଲି। ତାର ଭଲ ନାଁ ପୁଷ୍ପା, କିନ୍ତୁ ମୁଁ ତାକୁ ଅତି ଶ୍ରଦ୍ଧାରେ ଜାଡ଼ି ବୋଲି ଡାକେ।
ଆରେ
ଜାଡ଼ି?
ହଁ, ବହୁତ ଭଲ।
ଓକେ, ଭାଉଜ ଗଲେ ଆଜି କହିବେ କଣ ତମେ ଜାଡ଼ି ନାଁଟା କହିବାର ଥିଲା।
ଆଚ୍ଛା, ଜାଡ଼ି ମାନେ କେହି କିଛି କୁହନ୍ତିନି, ଶୁଣନ୍ତିନି?
ନାଇଁ, କୁହନ୍ତିନି ଶୁଣନ୍ତିନି ନୁହେଁ, ବହୁତ ସିମ୍ପଲ ପିଲାଟି ସିଏ ଏତେ ଯେମିତି।
ତାହେଲେ ଭାଉଜ ବିଲକୁଲ ଗାଳି ଦିଅନ୍ତିନି ଏପଟୁ?
ହଁ, ଗାଳି ଦିଅନ୍ତି ଏମିତି ସାଧାରଣତଃ ଡେଲି ଲାଇଫରେ, ହଁ, ଯେମିତି ଜେନେରାଲି ଯାହା।
ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା, ହଁ।
ଆଚ୍ଛା, କଣ ଏମିତି ଘଟିଥିଲା ଯେ ମାନେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଯାଉ ଯାଉ ବର୍ଷେ ପରେ ବିବାହ କରିଗଲେ?
ଆଚ୍ଛା, ଗୋଟେ ସେକେଣ୍ଡ, ଆମେ ଯାତ୍ରା ଇଣ୍ଡଷ୍ଟ୍ରିକୁ କେମିତି ଗଲେ ସେଇ କଥାରୁ ଅଧା ଯାଇକି ଆମେ ପୁରା ପୃଥିବୀ ବୁଲି ସାରିଲେଣି।
ଓକେ, ଆଉ ଜଣେ କଲର ବି ଯୋଡ଼ି ଯାଇଛନ୍ତି, ସାଇ ସିଦ୍ଧାନ୍ତ ଅଛନ୍ତି ବାଲେଶ୍ୱରରୁ।
ଆଉ ଜଣେ କଲର ଅଛନ୍ତି।
Good morning.
ଆଜ୍ଞା ନମସ୍କାର।
ନମସ୍କାର, କଣ ପ୍ରଶ୍ନ?
ନମସ୍କାର,
ମୁଁ ଅଭିନେତା ଶଙ୍ଖାଳି ମହାନ୍ତିଙ୍କୁ ଜାଣିବାକୁ ଚାହୁଁଛି, ଯାତ୍ରାରେ ଏମିତି ଶୁଣିବାକୁ ମିଳେ ଯେ ବହୁତ କଳାକାର ଥାଆନ୍ତି, ନାଟକର ଚରିତ୍ରକୁ ନେଇକି ସେମାନେ ଡିରେକ୍ଟର ହୁଅନ୍ତୁ ବା ପ୍ରଯୋଜକ ହୁଅନ୍ତୁ ବା ନାଟ୍ୟକାର ହୁଅନ୍ତୁ, ସେମାନଙ୍କ ଭିତରେ କିଛି ମତାନ୍ତର ହୁଏ।
ପଚାରନ୍ତୁ।
ଏମିତି କିଛି ଶଙ୍ଖାଳି ମହାନ୍ତିଙ୍କ ଯାତ୍ରା ଜୀବନ ଭିତରେ ଘଟିଛି କି? ଆଉ ଦ୍ୱିତୀୟ କଥା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଶଙ୍ଖାଳି ମହାନ୍ତିଙ୍କର ପଜିଟିଭ ଅଭିନୟ ସହିତ ତାଙ୍କ ନେଗେଟିଭ ଅଭିନୟ ବି ଚମତ୍କାର। ମୁଁ ଗୋଟିଏ ନାଟକ ଦେଖିଥିଲି ଇଷ୍ଟର୍ନ ମିଡିଆ ମାଧ୍ୟମରେ, ତେଣୁ ସେମିତି ଚରିତ୍ର କାହିଁକି ଆସୁନାହିଁ?
ସେଟା ତ ନାଟ୍ୟକାର କହିପାରିବେ ନା। ଓକେ, କଣ କହିବେ ପ୍ରଥମ ପ୍ରଶ୍ନ?
ହଁ, ମିଷ୍ଟର ସାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଯାତ୍ରା ଜଗତରେ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ଆଉ କଳାକାରଙ୍କ ବାବଦରେ ବହୁତ ଭଲ ଭଲ କମେଣ୍ଟସ୍ ଦିଅନ୍ତି, ଆଉ ଯାତ୍ରାର କେମିତି ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ମଧ୍ୟ ବିଗତ ଦିନରେ ଆପଣ ସୁନ୍ଦର ସୁନ୍ଦର ମତମନ୍ତବ୍ୟ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ଅନେକ ପ୍ରଶଂସା ମଧ୍ୟ ମିଳିଛି, ଆମ କଳାକାର ତରଫରୁ ମଧ୍ୟ ମିଳିଛି। ଆପଣ ଯେଉଁ ଜଣେ ଭଲ ପ୍ରଶଂସକ, ଆପଣ ମୋର ବିଶେଷ କରି ଜଣେ ବଡ଼ ଫ୍ୟାନ୍ ମଧ୍ୟ। ଆପଣଙ୍କୁ ମୁଁ ବହୁତ ଭଲ ପାଏ। କିଛି ଦିନ ତଳେ ରିହର୍ସାଲ୍ ଚାଲିଥିଲା ବାଲେଶ୍ୱରରେ, ଆପଣ ଆମ ମୋର ପ୍ରିୟ ନନା ପୂଜ୍ୟ ଦୈତାରୀ ପଣ୍ଡାଙ୍କ ସହିତ ଆସିଥିଲେ, ଆମେମାନେ ସେଠି ମିଶିଥିଲେ। ଆଉ ଆପଣ ମଧ୍ୟ ଯେଉଁ ପ୍ରଶ୍ନଟି ମୋତେ ପଚାରିଛନ୍ତି ଯେ ନାଟକର ଚରିତ୍ରକୁ ନେଇ ନାଟ୍ୟକାର ଆଉ ନିର୍ଦ୍ଦେଶକମାନଙ୍କ ସହିତ ମତାନ୍ତର ଘଟିବା, ଘଟୁଛି, ଆମେ ଶୁଣିଛୁ।
ମତାନ୍ତର ଆପଣଙ୍କର କେବେ ଘଟିଛି କି?
ନାଇଁ, ମୋ ଜୀବନରେ କେବେ ସେମିତି ଆସିନି ଯେ ମୁଁ କୌଣସି ନାଟ୍ୟକାରଙ୍କ ନାଟକ ବନ୍ଦ କରିଦେଇନି ଆଜି ପର୍ଯ୍ୟନ୍ତ, ଯେ ଇଏ ଚରିତ୍ର ମୋତେ ସେଣ୍ଟ୍ରାଲାଇଜ୍ କରାଯାଇନି, ମୁଁ ନାଚ ପାର୍ଟିର ବା ଅନୁଷ୍ଠାନର ମୁଖ୍ୟ ନାୟକ, ଆଉ ମୁଁ ଗୋଟେ ଏତେ ବଡ଼ ନାମଧାରୀ ବା ନାଟ୍ୟକାର, ମୋତେ ସେଣ୍ଟ୍ରାଲାଇଜ୍ କରି ନାଟକ କରିବେ, ମୋତେ ଟାଇଟେଲ୍ କରାଯିବ, ମୁଁ ସବୁଥର ଅଗ୍ରାଧିକାର ଦିଆଯିବ। କ୍ଷମା କରିବେ, ମୋ ଯାତ୍ରା ଜୀବନ 20 ବର୍ଷ ଭିତରେ ମୋ ଭାଇ ମୁଁ ସେତିକି ଯୋଗ୍ୟତା ଅର୍ଜନ କରିପାରିନି ଯେଉଁଠିକି ଡିମାଣ୍ଡ ମୁଁ କରିପାରିନି। ବିଗତ ଦିନରେ ସେ ଜାଗା ମୋତେ ମିଳିବ କି ନାହିଁ ମୁଁ ଜାଣିନି, ସେ ପର୍ଯ୍ୟନ୍ତ ମୁଁ ଯାତ୍ରାରେ ତିଷ୍ଠି ରହିପାରିବି କି ଜାଣିନି, କିନ୍ତୁ ଏମିତି ଘଟଣା ମୋ ଜୀବନରେ କେବେ ଆସିନି। ମୋତେ ଯେମିତି ଚରିତ୍ର ମିଳିଛି, ମୁଁ ଜଣେ ଏମିତି କଳାକାର, ମୁଁ ପ୍ରତ୍ୟେକ ଚରିତ୍ର ମାଧ୍ୟମରେ ନିଜକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି। ସେ ଛୋଟିଆ ପିଅନ ପାର୍ଟି ହେଉ ବା ଏମିତିକି ନେଇକିରି ନାଟକର ମଲାଟ ପାର୍ଟ ଯାହାକୁ କୁହନ୍ତି, ଯେଉଁ ସେଣ୍ଟ୍ରାଲ କ୍ୟାରେକ୍ଟର, ସେ ପର୍ଯ୍ୟନ୍ତ ମଧ୍ୟ ଅନେକ ଅନୁଷ୍ଠାନରେ କରିଛି, ଅନେକ ନାଟକରେ ପାଇଛି। ମୁଁ କେତେ ମାତ୍ରାରେ ସଫଳ ହେଇଛି ସେ କଥା ମୋ ପ୍ରିୟ ଦର୍ଶକ କହିବେ, କିନ୍ତୁ ମୋ ଜୀବନରେ ସେମିତି କିଛି ଘଟଣା ଘଟିନି।
ଆଜ୍ଞା, ବାବୁଲି ଅଛନ୍ତି ବଲାଙ୍ଗୀରରୁ। Good morning.
ଦାଦା ଜୁହାର ଗୋ, ନୂଆଖାଇ ଜୁହାର।
ଜୁହାର ଜୁହାର। ଏତେ ଆଗୁନୁ କାଣା ଯେ ନୂଆଖାଇ ଜୁହାର?
ଆମେ ତ ନେଇଥିବୁ ତ ବେଙ୍ଗଲୋର ପଳେଇ, ସେଥିଲାଗି ଜୁହାର କରିଦେଲେ ଆଗରୁ।
ଆଡଭାନ୍ସ ହାପି।
ଆଉ
ଆରେ ହେ ଦିନ ବି ଫୋନ ଲଗାବ ନା, ହେ ଦିନ ନୂଆଖାଇ ଜୁହାର କଲେ ଭଲ ଲାଗବା ନା।
ଶଙ୍ଖାଳି ଭାଇ ନମସ୍କାର,
ନମସ୍କାର ବାବୁଲି ଭାଇ।
କେମିତି ଅଛନ୍ତି?
ବଢ଼ିଆ ଅଛି ଭାଇ, ଫାଇନ୍।
ଶଙ୍ଖାଳି ଭାଇ, ତମର ଗୋଟେ ନାଟକ ବୋଧେ ବଲାଙ୍ଗୀର ଦେଖିଥିଲି, ମୁଁ ଆଉ ଚାହିଁବି ନାହିଁ, ଆଉ ଦିଅଁ ପୂଜିବାକୁ ଦେଉଳ ମନା।
ଓ ମୋ ଲାଇଫରେ, ମୋ ଯାତ୍ରା ଜୀବନର ଦୁଇଟା ଗ୍ରେଟ୍ ମାଇଲ ଷ୍ଟୋନ୍। ଆଉ ଆପଣ ବଢ଼ିଆ ନାଟକ ଦୁଇଟା ଦେଖିଛନ୍ତି, ସେଇଥିପାଇଁ ବୋଧହୁଏ ଶଙ୍ଖାଳି ଆଜି ଆପଣଙ୍କ ପାଖରେ ବଞ୍ଚିଛି।
ଓ କେତେ
ବହୁତ ବହୁତ ଧନ୍ୟବାଦ।
ଆରେ ଶଙ୍ଖାଳି ଭାଇ, ତମର ସବୁଠୁ ଚେହେରା ମେଣ୍ଟେନ ଯେତେ କରିଛ, ଯୋଉ ମନା କରୁଛ କରିନି, ବହୁତ କରୁଛ। ଆଉ ତମ ହେୟାର ଷ୍ଟାଇଲ ଏତେ ଆଜି ପର୍ଯ୍ୟନ୍ତ ଏଭଳିଆ ଅଛି, ବହୁତ ଭଲ ଲାଗେ ମତେ। ଆଉ ତମର ମତେ negative role to positive role ମୋ ମନକୁ ବହୁତ ଛୁଇଁଥାଏ।
ଆଜ୍ଞା।
Many many thanks Babuli ଭାଇ, ଆପଣ ଜଣେ ବଢ଼ିଆ ଦର୍ଶକ।
great.
ମୁଁ କେତେଟା କଥା ଆପଣଙ୍କର ଲକ୍ଷ୍ୟ କରିଛି। ଆପଣ କେତେ ଜଣ ଦର୍ଶକ ଅଛନ୍ତି, ମୁଁ ତ ସମସ୍ତଙ୍କ ନାଁ ନେଇପାରୁନି, ନେଇ ବି ପାରିବିନି, ମନେ ପଡ଼ିବନି ଏତେ ହଠାତ୍। କିନ୍ତୁ ଆପଣ ଏତେ ବଢ଼ିଆ ବଢ଼ିଆ ଦର୍ଶକ ଅଛନ୍ତି। ଆଜିର ଦିନରେ ଆପଣ ମନେ ରଖିଛନ୍ତି ସେ 10 ବର୍ଷ ତଳ, 20 ବର୍ଷ ତଳର ନାଟକ, ସେ ନାଁ କହୁଛନ୍ତି, ସେ ଚରିତ୍ର କହୁଛନ୍ତି, ସେ ସଂଳାପ କହିପାରୁଛନ୍ତି। ଓହ, ଏସବୁ ଶୁଣିଦେଲା ପରେ ଏତେ ନିଜକୁ ଶାନ୍ତି ଲାଗେ, ଏତେ ନିଜକୁ ପ୍ରାଉଡ଼ ଫିଲ୍ ହୁଏ ଯେ ମୁଁ ବିଗତ ଦିନରେ କ'ଣ ସତରେ ଏତେ ଭଲ କରିଥିଲି, ମୋତେ ଦର୍ଶକ ମନେ ରଖିଛନ୍ତି ଆଉ ଆଜିର ଦିନରେ ବି ମନେ ପକାଉଛନ୍ତି। ସେଥିପାଇଁ ଆପଣଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏମିତି ଜଣେ କଳାକାର ଆସିଛନ୍ତି ଯାହାଙ୍କୁ ଆପଣ ମଞ୍ଚ ଉପରେ, ପରଦା ଉପରେ ଏଥିପାଇଁ କହିବୁ କାହିଁକିନା ସେଇଟା ରେକର୍ଡ଼ିଂ ହେଇକି ଯେତେବେଳେ ଆପଣ ଟିଭିରେ ଦେଖୁଛନ୍ତି, ସିଏ ତ ଟିଭି ପରଦାରେ, ବଟ୍ ମଞ୍ଚ ଉପରେ ଯେତେବେଳେ ଆପଣ ତାଙ୍କୁ ଦେଖନ୍ତି, ସେ ଜୋଶଟା ଆପଣଙ୍କ ଆଡ଼କୁ ବି ଟିକେ ଟ୍ରାନ୍ସଫର ହେଇଯାଏ ଯେତେବେଳେ ସେ ନେଗେଟିଭ କିମ୍ବା ପଜିଟିଭ କ୍ୟାରେକ୍ଟର କରନ୍ତି।
ବିଲକୁଲ, ତାଙ୍କ ପଜିଟିଭ କ୍ୟାରେକ୍ଟରକୁ ଭୁରି ଭୁରି ପ୍ରଶଂସା ଆସେ। ବହୁତ ସଂଖ୍ୟାରେ ପଜିଟିଭ କ୍ୟାରେକ୍ଟର କରିଛନ୍ତି ଦେବଦତ୍ତ ମହାନ୍ତି ଉର୍ଫ ଶଙ୍ଖାଳି ମହାନ୍ତି ବୋଲି ପ୍ରାୟ ସମସ୍ତେ ଜାଣନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ। ଯାହା ମା ଦେଇଥିଲେ ନା, ସେଇ ନାଁକୁ ସେ କ୍ୟାରି କରିଛନ୍ତି ଏବଂ ଇଣ୍ଡଷ୍ଟ୍ରି ଭିତରେ ସେ ଭଲ ପାଇବା ପାଇ ଚାଲିଛନ୍ତି। ଶଙ୍ଖାଳି ଭାଇ, କେମିତି ଆସିଲେ ଇଣ୍ଡଷ୍ଟ୍ରିକୁ ଆପଣ କହୁଥିଲେ, ସେଇଠି ରହିଯାଇଥିଲେ ଆମେ।
ହଁ,
ହଁ, ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା, ନହେଲେ ମୁଁ କିଏ ନା ଯାତ୍ରା କଳାକାର କିଏ, କେବେ ସମ୍ଭବ ହେଇପାରିନଥାନ୍ତା ମୋ ଜୀବନରେ। ମୁଁ ସେଇ କଥା କହୁଥିଲି, ମୁଁ ବମ୍ବେରୁ ଫେରିଥାଏ ମା ଏକ୍ସପାୟାର୍ଡ଼ ପରେ, ଘରେ କିଛି ଦିନ ରହଣି। ସେଇ ସମୟରେ ତାରପୁର ଅପେରା ଆମ ଅଞ୍ଚଳକୁ ଯାଇଥାଏ, ନାଉଗାଁ ବ୍ଲକ ଛକରେ ଯାତ୍ରା କରୁଥାଏ ଏବଂ ଯାତ୍ରା ଦେଖିବା ସମୟରେ ଆମେ ମଧ୍ୟ ସେଇ ସମୟରେ ଅର୍ଗାନାଇଜର ଥିଲୁ, ଲୋକାଲ ପିଲା ହିସାବରେ ପାଖରେ ମଧ୍ୟ ସବୁ କାମରେ ସହଯୋଗ କରୁଥିଲୁ, ପହଞ୍ଚୁଥିଲୁ, ସବୁ ଜିନିଷ ବୁଝାବୁଝି କରୁଥିଲୁ। ସେଇ ସମୟରେ ଏମିତି ଦେଖିବା ଦ୍ୱାରା ଯେତେବେଳେ ତାରପୁର ଅନୁଷ୍ଠାନର ସତ୍ତ୍ୱାଧିକାରିଣୀ ମାଲିକ ଯିଏ ଥିଲେ ସେ ସମୟରେ ମନୋରମା ଦାସ, ସେ ହିଁ ଅଲ୍ ଇନ୍ ଅଲ୍ ଥିଲେ ସେ ଅନୁଷ୍ଠାନର। ଏବଂ ସେ ଦେଖିବା ପରେ ସେମିତି ମଜାକ ମଜାକରେ କହିଲେ, କିରେ ପିଲା କ'ଣ କରୁଛ, ଭଲ ଭଲ ପିଲା ହେଇଛ, ଚାଲୁନ ଯାତ୍ରାରେ ଆମ ସହିତ। ଏମିତି ଗୋଟେ ମଜାକରେ କହୁଥିଲେ। ତାପରେ ତାର କିଛି ସମୟ ପରେ ପାର୍ଟି ଚାଲି ଯାଇଥିଲା, ସେଠୁ ସେ ସମୟ ବି ବଦଳି ଯାଇଥିଲା। କିନ୍ତୁ ନିଜର ମାନସିକ ଦୁଶ୍ଚିନ୍ତା ନେଇ ମୁଁ ଯେତେବେଳେ ଗୋଟେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଥିଲି, କେମିତି ପରିବାରଠୁ ଦୂରେଇ ଯିବାର ଲକ୍ଷ୍ୟ ମୋର ଥିଲା, ନିଜକୁ ନିଜେ ଆଉ ଗୋଟେ କେଉଁଠି ନେଇକରି ମୋତେ କେମିତି ମୁଁ ଗୋଟେ କେମିତି କ'ଣ ମାଇଣ୍ଡେଡ଼ ହେଇଯାଇଥିଲି ମୁଁ ନିଜେ ବି ଏବେ ଏକ୍ସପ୍ଲେନ୍ କରିପାରୁନି। ବଟ୍ ସେଇ ସମୟରେ ମୁଁ ବହୁତ ଫ୍ରଷ୍ଟ୍ରେସନ୍ ଭିତରକୁ ଚାଲି ଯାଉଥିଲି। ତ ଏମିତି ଯେତେବେଳେ ଗୋଟେ ସୁଯୋଗ ମିଳିଲା, ସେ କହିଲେ, କଳା ପ୍ରତି ବି ଆଗରୁ ସେମିତି କିଛି ନଥିଲା ଜୀବନରେ, ଏମ୍ ଆମ୍ବିସନ୍ ନଥିଲା ମୁଁ ଜଣେ ଆର୍ଟିଷ୍ଟ ହେବି କି ଆକ୍ଟିଂ ଲାଇନ୍ରେ ଯିବି, ଏମିତି କିଛି ଭାବିନଥିଲି।
ଆକ୍ଟର ହେବି।
ତ ସେଇ ପରିସ୍ଥିତି ପାଇଁ ବୋଧହୁଏ ମୁଁ ଆଜି କଳାକାର। ସେ କଥା ମନେ ପଡ଼େ, ମନୋରମା ଦାସ ଡାକିଥିଲେ, ଆମେ ଯାଇ ପହଞ୍ଚିଥିଲୁ ତାରପୁରରେ।
ଆମେ କିଏ?
ମୁଁ ଆଉ ମୋ ସହିତ ମୁଁ ସେଇ ଘର ପାଖର ଆଉ ଜଣେ ଭଲ କ୍ରିକେଟିୟର,
ଆଚ୍ଛା
ଆଚ୍ଛା
ଆମ ନାଉଗାଁ ବ୍ଲକ ତଥା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମ ଦୁଇ ଜଣଙ୍କୁ ଭଲ ପାଉଥିଲେ ସମସ୍ତେ ନାଉଗାଁ ଅଞ୍ଚଳର ପିଲା ହିସାବରେ, ସେ ହେଉଛି ପ୍ରମୋଦ ରାଉଳ, ଯାହାକୁ ବୁଢ଼ା ବାଉଆ କହିଲେ ସମସ୍ତେ ଜାଣନ୍ତି।
ଆଚ୍ଛା ଆଚ୍ଛା
ଆଜ୍ଞା ଆଜ୍ଞା ଆଚ୍ଛା।
ସେ ବି ଜଣେ ବର୍ତ୍ତମାନ ଯାତ୍ରା ଆର୍ଟିଷ୍ଟ। ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଥିଲୁ।
ହୁଁ
ପର୍ଯ୍ୟାୟକ୍ରମେ ମୁଁ ଆଜି ଏଇଠି, ସେ ବି ମୋଠୁ ଦୂରେଇ ଯାଇଛି, ସେ ବି ଯାତ୍ରାରେ ଅଛନ୍ତି।
ଆଚ୍ଛା,
ପ୍ରମୋଦ, ସେ ମୋର ସାନ ଭାଇ, ବୁଢ଼ା ମୁଁ ତାକୁ ଡାକେ, ବହୁତ ଭଲ ଖେଳୁଥିଲା, ସେ ଲେଫ୍ଟି, ସେ ଆଜ୍ଞା ବହୁତ ଭଲ ଖେଳୁଥିଲା।
ଓକେ। ସେ ଲେଫ୍ଟି, ଆପଣ ରାଇଟି, ବାସ୍ ଦି ଜଣ ଖେଳ କରୁଥିଲେ ପୁରା ଏକଦମ।
ଆମର କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ଆମେ ଅନ୍ୟ ଟିମ୍କୁ ମଧ୍ୟ ଯେଉଁ କହନ୍ତି ଭଡ଼ାରେ ଯାଆନ୍ତି ଖେଳିବା ପାଇଁ ପିଲା ନିଅନ୍ତି, ଆମେ ମଧ୍ୟ ଅନେକ ଟିମ୍କି ଯାଇଛୁ ବାହାର ଟିମ୍ ସହିତ ଖେଳିବା ପାଇଁ।
ଆଚ୍ଛା,
ଓକେ, ସକାଳେ ଭାଇ, ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ, ପାରିଶ୍ରମିକ ପାଇଁ ଠିକ ଠାକ ହେଇଗଲା ସବୁ କଥା?
ନାଇଁ, ସେ ସମୟରେ ମୋର କିଛି ଗୋଟେ ଏକ୍ସପେକ୍ଟେସନ୍ ନଥିଲା, ମୋର ରିକ୍ୱାରମେଣ୍ଟ ସେତିକି ବା ମୁଁ ଜଣେ ଆଜ୍ ଏ ଆର୍ଟିଷ୍ଟ ମୋର କୌଣସି ଡିମାଣ୍ଡ ନଥିଲା। କାହିଁକିନା
ମାନେ ସେ ଫ୍ୟାମିଲି ଆଉ ସେ ପରିସ୍ଥିତିରୁ ଡିଆଟାଚଡ ହେବେ ବୋଲି ଆପଣ ଏଇଠିକି ପଳେଇ ଆସିଲେ।
ଏକ୍ଜାକ୍ଟଲି ସେତେବେଳେ ମୋ ଲାଇଫ୍ରେ ବୋଧହୁଏ ଆଉ କେହି ନଥିଲେ। ମୁଁ ଭାବି ନେଇଥିଲି I am fully alone, ମୁଁ ପୁରା ଏକା ହିଁ ଏକା, କେହି ମୋ ସାଇଡ଼୍ ନାହିଁ ଆଉ। ତ ସେଇ ସମୟରେ ପାରିଶ୍ରମିକର କିଛି ଏମିତି ମାନେ ଜରୁରତ ନଥିଲା ଯେ ମୋର ରିକ୍ୱାରମେଣ୍ଟ ସେତିକି, ଏତିକି ହେଲେ ହେବ ନହେଲେ ହେବନି, ମୋତେ କିଛି ଚୁଜ୍ କରିବି ଗୋଟେ ନୂଆ ଅପସନ୍ କିଛି ନଥିଲା। କାରଣ ମୁଁ ଆର୍ଟିଷ୍ଟ ହିସାବରେ ମୋତେ ଜାଣିଥିଲା କିଏ, ମୁଁ ଜଣେ ଫ୍ରେଶ୍ କ୍ୟାଣ୍ଡିଡେଟ୍।
ହୁଁ
ମୋତେ ଗାଁରୁ ଧରି ଆଣି କଳାକାର ଭାବରେ ଆଉ ଥରେ ଜନ୍ମ ଦେଇଥିଲେ ବୋଧହୁଏ ସେ ମନୋରମା ଦାସ। ଆଉ ମୁଁ ଏଇଥିପାଇଁ ବୋଧହୁଏ ମୋ ଜୀବନରେ ମୁଁ ତାଙ୍କୁ ମୋ ମା ଭଳି ସମ୍ମାନ ଦିଏ। ତାର କାରଣ ମୋ ମା ମୋତେ ଯଦି ମଣିଷ ହିସାବରେ ଜନ୍ମ ଦେଇଥାନ୍ତି, ମୋତେ ଜଣେ କଳାକାର ହିସାବରେ ଜନ୍ମ ଦେଇଛନ୍ତି ସେ ମନୋରମା ଦାସ।
ଏବଂ ତାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ମଞ୍ଚ ଉପରକୁ ଯେତେବେଳେ ଯାଉ, ଆମେ ଠାକୁରଙ୍କ ନାଁରେ ଗୋଟେ ମୁଣ୍ଡିଆ ମାରିକି ଯାଉ। ମୁଁ ମୋ ମା ନାଁରେ ମୁଣ୍ଡିଆ ମାରେ, ତାଙ୍କ ନାଁରେ ବି ମୁଣ୍ଡିଆ ମାରେ। ଆଉ ଗୋଟେ ଗ୍ରେଟ୍ କମ୍ବିନେସନ୍ ସେ ଦୁଇ ଜଣଙ୍କ ଭିତରେ, ମୋ ମା ନାଁ ମନୋରମା ମହାନ୍ତି, ତାଙ୍କ ନାଁ ବି ମନୋରମା ଦାସ।
ଆରେ,
ତେଣୁ ମୋତେ ବହୁତ ଭଲ
ଆଚ୍ଛା, କୋଉଠି ନା କୋଉଠି
ସୋ
ଲାଗେ।
ବୋଧ ହୁଏ ଇଏ ଯୋଉ କନେକ୍ସନ।
କୋଉଠି ନା କୋଉଠି ଆପଣ ଯୋଉ ଖୋଜୁଥିଲେ ମା, ସେ ସେଇ ତାଙ୍କ ରୂପରେ ଆସିଲେ।
ହଁ, ନିଶ୍ଚିନ୍ତ ଭାବେ। ଏବଂ ଏମିତି ମୋ ଜୀବନରେ ଗୋଟେ ଗ୍ରେଟ୍ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ମୁଁ ଯେତେବେଳେ ପ୍ରଥମେ ଯାଇଥିଲି, ସେଇ ସମୟରେ ନାଟ୍ୟକାର ଥାନ୍ତି ସନ୍ତୋଷ ନାରାୟଣ ଦାସ, ନିର୍ଦ୍ଦେଶକ ଥାନ୍ତି କିଶୋର ଖଣ୍ଡୁଆଳ। ଫାଷ୍ଟ ନାଟକ ଗୋଟେ ଚାଲିଥାଏ ଆମର ମନ କଲିକତା ଦେହ ଓଡ଼ିଶା। ଏବେ ମୋର ମନେ ପଡ଼ିଯାଉଛି, ମାନେ ଯେମିତି ଫିଲ୍ମ ରିଲ୍ ଭଳି। ପ୍ରଥମ ସିନ୍ ନାଟକର, ଜଣେ ଫାଦର, ମଦର, ଟିକେ ଟିକେ ପିଲା ତିନୋଟି। ପ୍ରଥମ ସିନ୍ ହିଁ ସେ ଫାଦର କ୍ୟାରେକ୍ଟରଟାକୁ ମର୍ଡ଼ର କରାଯାଉଛି, ଯେଉଁଥିପାଇଁ ସେ କାହାଣୀଟା ଇଆ ଥିଲା ଲଷ୍ଟ ଆଣ୍ଡ ଫାଉଣ୍ଡ ଫର୍ମୁଲା, ଯେମିତିକି ପ୍ରଥମେ ସମସ୍ତେ ଛିନଭିନ ହେଇଯିବା ଆଉ ଫାଇନାଲି ସେମାନେ ଇଏ କରି ମିଶିବା।
ହେଇଯିବା ଲାଷ୍ଟକୁ ମିଳିଯିବ।
ତ ସେ କାହାଣୀ ଥିଲା। ମୁଁ ସେଇ କାହାଣୀ ଯେତେବେଳେ ମୋତେ ପ୍ରଥମ ସିନ୍, ମୁଁ ଜଣେ ନୂଆ ପିଲା, ଯାତ୍ରାର କିଛି ବି ଜାଣିନି, ଯେହେତୁ ଇଣ୍ଟରେଷ୍ଟ ଅଛି ବା ମାଲିକ ମୋତେ ନେଇଛନ୍ତି, ସିଏ ଏମିତି ଗୋଟେ ସାଇଡ଼୍ କ୍ୟାରେକ୍ଟର ମୋତେ ଠିଆ କରିଦେଲେ। ଫାର୍ଷ୍ଟ ସିନ୍ କହିଲେ, ବାବା ତମେ ଠିଆ ହେଇଯାଅ। ମୁଁ କହିଲି, କ'ଣ ମୁଁ ଠିଆ ହେବି? ମୁଁ ସେତେବେଳେ ବହୁତ ୟଙ୍ଗ ଆଣ୍ଡ ସ୍ମାର୍ଟ ଥାଏ। ତ ମୁଁ କହିଲି, ମୁଁ ଏମିତି ଛୋଟିଆ କ୍ୟାରେକ୍ଟର, ଫାଦର ପାର୍ଟ, ପୁଣି ଗୋଟିଏ ସିନ୍ରେ ମରିଯିବି? ମୁଁ ଜାଣିନି ଯାତ୍ରା କ'ଣ, ନାଟକ ପୂଜା ହେବା, ଯେଉଁ ଓପନିଂ ହେବା, ଶାରଳା ମନ୍ଦିରରୁ ପୂଜା ହେଇକି ଆସିବା, ବହୁତ ନିଷ୍ଠାର ସହିତ ତାକୁ ଇଏ କରେ, କାହିଁକିନା ସେ ଆମ ବର୍ଷକର ଦାନା ପାଣି।
ଆଜ୍ଞା ଆଜ୍ଞା,
ଯଦି ନାଟକ ଭଲ ହେଇଛି, ଅନୁଷ୍ଠାନ ବି ଭଲ ବେପାର କରିବ, ପ୍ରଯୋଜକ ଖୁସି ହେବେ, କଳାକାର ବି ଭଲରେ ରହିବେ। ତେଣୁ ମୁଁ ସିଷ୍ଟମ୍ ଭିତରେ କିଛି ଜାଣିନଥିଲି। ଯେତେବେଳେ ମୁଁ ପ୍ରଥମ ସିନ୍ କରିଦେଲେ, ମୁଁ ମନା କରିଦେଲି। ମୁଁ କହିଲି, ମୁଁ ଆଜ୍ଞା ଇଏ ନାଟକ କରିବିନି ପାର୍ଟ। ସମସ୍ତେ ହତବାକ ହେଇକି ଅନେଇଲେ, ଆରେ ନୂଆ ପିଲା, ନାଟକ ପୂଜା ଓପନିଂ ଫାଷ୍ଟ ସିନ୍, ଏତେ ବଡ଼ କଥା କ'ଣ କହିଦେଲା?
ନୂଆ ପିଲା ପୁଣି ଡାଇରେକ୍ଟ କହିଦେଲା।
ସିଏ ବୋଧେ କ'ଣ ଅଶୁଭ ଭାବିଲେ। ସେ ମା ଯିଏ ମନୋରମା ଦାସ, ସେ ବହୁତ ଖରାପ ଲାଗିଲା ତାଙ୍କୁ। ସେ କାନିଟାକୁ ଏମିତି ଛାଟି ଦେଇ ଦୁମଦୁମେଇ ସେ ରିହର୍ସାଲ୍ ଘରୁ ବାହାରି ପଳେଇଗଲେ। ତାପରେ ତାଙ୍କ ପଛେ ପଛେ କିଶୋର ସାର୍ ଡିରେକ୍ଟର ବାହାରିଗଲେ, ସନ୍ତୋଷ ସାର୍ ରାଇଟର ବାହାରିଗଲେ, ତାପରେ ତାଙ୍କ ପୁଅ ଫୁକୁନି ବାବୁ ଥିଲେ, ସିଏ ବି ବାହାରିଗଲେ। ସମସ୍ତେ ଖରାପ ଭାବିଲେ। ଅନ୍ୟ କଳାକାରମାନେ ମୋତେ କହିଲେ, ସାଥୀ କଳାକାରମାନେ, ସିନିୟର ଯେଉଁମାନେ ଥିଲେ, ସେମାନେ କହିଲେ, ଆରେ ବାବା ତମେ ନୂଆ ପିଲା, ଏସବୁ ବିଷୟରେ କିଛି ଜାଣିନା, ଏମିତି କୁହାଯାଏନି। ମୁଁ କହିଲି, ଆଜ୍ଞା କ'ଣ କୁହା ମୁଁ କଲି କହୁନାହାନ୍ତି? ନା ରେ, ନାଟକ ଆଜି ପୂଜା ଓପନିଂ, ତମେ ପ୍ରଥମ ସିନ୍ କରିଛ, ତମେ ସେଇଟା ପରେ କହିପାରିଥାନ୍ତ ପାର୍ଟ ବିଷୟରେ। ମୁଁ କହିଲି, ଆଜ୍ଞା ମୁଁ ତ ଏସବୁ ବିଷୟରେ କିଛି ଜାଣିନି, ଯାତ୍ରା ସିଷ୍ଟମ୍ କ'ଣ ମୋତେ ଜଣା ନାହିଁ, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ନା ତମେ ଯାଅ ମାଆଙ୍କୁ ବୁଝେଇବ, ତାଙ୍କୁ କହ ମା ମୁଁ ଏସବୁ କୁହାଯାଏନି ବା ମୁଁ ଜାଣିନି। ତାପରେ ମୁଁ ତାଙ୍କ କଥା ମାନିକି ଗଲି, ଯନ୍ତ୍ରବତ ଚାଲିଗଲି ମାଆଙ୍କ ପାଖକୁ। ସେ ବସିକି ବହୁତ ଟେନସନ୍, ଏମିତି ମାନେ ବହୁତ ଟେନସନ୍ ହେଇଯାଇଥାନ୍ତି। ମୁଁ ସେଠି ଯାଇ ତାଙ୍କ ଗୋଡ଼ ପାଖରେ ବସିଗଲି। ମୁଁ କହିଲି, ମା ତମେ ତ ଜାଣିଛ ମୁଁ ନୂଆ ପିଲା, ହଠାତ୍ ମୋତେ ଗାଁରୁ ଧରି ଆଣିଛ, ଯାତ୍ରାର ଜ ଅକ୍ଷର ମୁଁ ଜାଣିନି। ମୁଁ କହିଲି କ'ଣ କି ମୁଁ ପାଠ ସାଢ଼େ ଦୁଇ ଅକ୍ଷର ପଢ଼ିଛି, ମୋର ଇଚ୍ଛା ଅଛି, ଆଗ୍ରହ ଅଛି, ଯଦି ଆପଣ ମୋତେ ଭଲ ଭଲ ପାର୍ଟ ଦେବେ, ବଡ଼ ବଡ଼ ପାର୍ଟ ଦେବେ, ମୁଁ କରିବି, ଚେଷ୍ଟା କରିବି, ମୋତେ ନିର୍ଦ୍ଦେଶନା ମିଳିବ, ଆପଣମାନେ ସବୁ କହିଦେବେ, ମୁଁ କରିବି। ମୋର ସେଇ ଇଚ୍ଛା ପାଇଁ ମୁଁ ଆପଣଙ୍କୁ କହିଥିଲି ଯେ ଏମିତି କୁହାଯାଏନି, ନାଟକ ପୂଜା ଏସବୁ ସିଷ୍ଟମ୍ ଟ୍ରାଡ଼ିସନ୍ ବିଷୟରେ ମା ମୁଁ କିଛି ଜାଣିନି। ଆଉ ସେ ମୋତେ ସାଙ୍ଗେ ସାଙ୍ଗେ ବୁଝି ଯାଇଥିଲେ ମୋ କହିବା ଶୈଳୀର ହଉ ବା ମୁଁ ଯେଉଁ ନ୍ୟୁ କମର ହିସାବରେ ଏସବୁ କିଛି ଜାଣିନି ଆଉ ମୁଁ ଯାହା କହୁଛି ସତ କହୁଛି, ସେ ମୋ କଥାଟାକୁ ଏତେ ମାତ୍ରାରେ ବୁଝି ନେଇଥିଲେ। କ'ଣ ତାଙ୍କ ମନକୁ ଆସିଲା, ତାଙ୍କ ନିଜ ପଣତ କାନିରେ ମୋତେ ପୋଛି ପକାଇଲେ, କହିଲେ ଦେଖ ବେଟା, ତୁ ପାଠଶାଠ ପଢ଼ିଛୁ, ଶିକ୍ଷିତ ପିଲାଟା, ତୁ କର, ତୁ କେମିତି ତୁ ଯେ ବଡ଼ ବଡ଼ ପାଠ କରିପାରିବୁ, ମୁଁ କେମିତି ତୋ ଉପରେ ବିଶ୍ୱାସ କରିଦେବି, ତୁ କରିନପାରୁଥିବୁ, ମୋ ଅନୁଷ୍ଠାନ ମୋ ନାଟକ କ'ଣ ହେବ, ବେକାର ହେଇଯିବ। ତେଣୁ ଛୋଟ ଛୋଟ କଲେ ତୋର ଯଦି କରିବାର ଥିବ, ତୋ ପରଫର୍ମାନ୍ସ ଦେଖିଲା ପରେ ତୋତେ ନିଶ୍ଚିନ୍ତ ଭଲ ଭଲ କ୍ୟାରେକ୍ଟରରେ କ୍ୟାରେକ୍ଟରାଇଜେସନ୍ ତୋତେ କରାଯିବ, ତୋତେ ଭଲ ଚରିତ୍ର ପାଇବୁ। ଏବଂ ତାପରେ ସେଇ ନାଟକ ଚାଲିଥାଏ, ତାର 12 ନମ୍ବର ସିନ୍ ଗୋଟେ ବିରାଟ ଟର୍ଣ୍ଣିଂ ପଏଣ୍ଟ, ସେଇଠି ଯେଉଁଠି ବଡ଼ ପୁଅର ମେମୋରି ଫେରୁଛି। ଯେଉଁମାନେ ଯାତ୍ରା ଜଗତରେ ଦେଖିଥିବେ ସେ ନାଟକ ମନ କଲିକତା ଦେହ ଓଡ଼ିଶା, ସେମାନେ ସମସ୍ତେ ଜାଣିପାରିବେ। ସେଇ ଚରିତ୍ର ଚାଲିଥାଏ, ଯେଉଁ ଆର୍ଟିଷ୍ଟ ଜଣକ କରୁଥିଲେ ସେ ଚରିତ୍ର, ତାଙ୍କର ପରଫର୍ମାନ୍ସ ରିହର୍ସାଲରେ ବୋଧହୁଏ ମାଆଙ୍କୁ ପସନ୍ଦ ହେଲାନି। ସେ ଦେଖିକିରି ଡିରେକ୍ଟରଙ୍କୁ ଡାକି କହିଲେ, କିଶୋର, ସେ ଯେଉଁ ନୂଆ ପିଲାଟା ସେଦିନ ମନା କରୁଥିଲା ତାକୁ ଟିକେ ଏଇ ଜାଗାରେ ଠିଆ କରିଲୁ ଏଇ କ୍ୟାରେକ୍ଟରଟାରେ। ଏବଂ ମୁଁ ସେଠି ବସି ନିଷ୍ଠାର ସହିତ, ମୋର ତ କିଛି କାମ ନାହିଁ, ନୂଆ ପିଲା ମୁଁ, ମୋ ଉପରେ କିଛି ଟ୍ୟାସ୍କ ନାହିଁ, ବର୍ଡ଼ନ ନାହିଁ, ବସି ଦେଖୁଥାଏ।
ତେଣୁ ଆପଣ ସବୁ କ୍ୟାରେକ୍ଟରକୁ ଅନୁଧ୍ୟାନ କରୁଥିଲେ,
ୟେସ୍, ତ ମୁଁ ବସି ବସି ଦେଖୁଥିଲି ସେ ପର୍ଟିକୁଲାର ସେଇ ସିନ୍ ଗୋଟେ ବଢ଼ିଆ ସିନ୍, ଆଉ ମୋ ଜୀବନର ପୁରା ନୂଆ, ମୋତେ ସବୁ ନୂଆ ନୂଆ ଲାଗୁଥାଏ।
ମଜା ଲାଗୁଥିବ।
ମୋର ଅବଜରଭେସନ୍ ଏତେ ପାୱାର ଏତେ ବଢ଼ି ଯାଇଥାଏ, ମୁଁ ଟେକ୍ନିକ୍ ସବୁ କିଛି ମନେ ରଖିଦେଇ ପାରୁଥାଏ ସେତେବେଳେ। ତ ସେ ଯେତେବେଳେ ମୋତେ କହିଲେ ତୁମେ ଟିକେ ପ୍ରକ୍ସି କର ସେ ସିନ୍ଟା, ଆମେ ପ୍ରମ୍ପଟିଂ ଦେଉଛୁ ଆଉ ତୁମେ ସେଇଟା ଟିକେ କର, ପ୍ଲେ କର, ତ ମୋତେ ଦେଖେଇ ଦେଉଥାନ୍ତି। ମୁଁ ବି ଦେଖିଥିଲି ଯେତିକି ଏତେ ମାତ୍ରାରେ ସବୁ ମନେ ରଖିଥିଲି, ସେ ଯାହା ପ୍ରମ୍ପଟିଂ କଲେ ମୁଁ ଏକ୍ଜାକ୍ଟଲି ବୋଧହୁଏ କରିପାରିଲି ବା ତାଙ୍କୁ ସାଟିସ୍ଫାଏ କଲା ଭଳିଆ ମୁଁ କରିପାରିଲି, ଯେଉଁଥିପାଇଁ ସେ ସାଙ୍ଗେ ସାଙ୍ଗେ ମା କହିଲେ, ଏଇ ପିଲାଟି ହିଁ କରିବ ସେ ଚରିତ୍ର।
କ୍ୟା ବାତ ହୈ।
ଆଣ୍ଡ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଏ ଜର୍ଣ୍ଣି କଣ୍ଟିନ୍ୟୁଟି କରୁଛି। ଆଣ୍ଡ ଆଲୋକ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
କଟକରୁ। Good morning.
Good morning.
ଜାଣିଛି ଆପଣଙ୍କୁ ଟିକେ ସମୟ, ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିଲା, ତଥାପି କ'ଣ ପ୍ରଶ୍ନ?
ହଁ, ଟିକେ ଶଙ୍ଖାଳି ସାଙ୍ଗେ କଥା ହେଇଥାନ୍ତି।
ଶୁଣୁଛନ୍ତି, ପଚାରନ୍ତୁ।
ଭାଇ ନମସ୍କାର।
ନମସ୍କାର।
ମୁଁ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣଙ୍କର ତ ସବୁ ଯାତ୍ରା ହିଁ ଦେଖେ। ଏଇ ଲାଷ୍ଟ କ୍ୟାମ୍ପ ଛତିଆରେ ଦେଖିଥିଲି।
ଆରେ ବାह!
ତମ କଥା ଭାରି ମନେ ପଡୁଛି, ବହୁତ ବଢିଆ ଯାତ୍ରା ହେଇଛି।
ବହୁତ ବଢିଆ ଡ୍ରାମା, ବହୁତ ବଢିଆ ଡ୍ରାମା।
ମୁଁ ତ ଭାବୁଛି ବୋଧେ ଦର୍ଶକମାନଙ୍କୁ କହୁଛି, ଏଇ ଫୋନ ମାଧ୍ୟମରେ କହୁଛି, ଯିଏ ଯାତ୍ରା ହିଁ ନ ଦେଖିବ ବହୁତ ମିସ୍ କରିବ।
ଧନ୍ୟବାଦ ଆଲୋକ ବାବୁ। ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କ ମାଧ୍ୟମରେ, ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସମସ୍ତ ଓଡ଼ିଶାର ଦର୍ଶକ, ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଆଉ ଥରେ ମଧ୍ୟ କହିବି, ଆପଣଙ୍କ କଥାକୁ ସମ୍ମାନ ଦେଇ ଦୋହରେଇକି କହିବି, ନିଶ୍ଚିନ୍ତ ଭାବେ ଯେଉଁଠି ଯାହାକୁ ଯେତେବେଳେ ବି ସୁଯୋଗ ମିଳେ, ଯାତ୍ରା ସେ ବିଶ୍ୱ ଦରବାରର ଏ ନାଟକଟି ନିଶ୍ଚିନ୍ତ ଦେଖିବେ। ତମ କଥା ଭାରି ମନେ ପଡ଼ୁଛି।
ତମ କଥା ଭାରି ମନେ ପଡୁଛି, ଯେମିତି ଆମକୁ ମନେ ପଡୁଛି।
ଭାରି ମନେ ପଡୁଛି।
ବର୍ତ୍ତମାନ ଦିବ୍ୟରଞ୍ଜନ ଅଛନ୍ତି ଫୋନରେ। Good morning.
Good morning.
ଆଜ୍ଞା ନମସ୍କାର।
ନମସ୍କାର।
କେପି ସାର୍ ଆଉ ଗୁଡି ମ୍ୟାଡମଙ୍କୁ ମୋର ବହୁତ ବହୁତ ନମସ୍କାର। ମୁଁ ବଲାଙ୍ଗୀରରୁ ଦିବ୍ୟରଞ୍ଜନ ପଟ୍ଟନାୟକ କହୁଛି।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, ଭାଇଙ୍କୁ ଟିକେ ପ୍ରଶ୍ନ ଥିଲା।
ପଚାରନ୍ତୁ।
ଭାଇ ଶୁଣୁଛନ୍ତି।
ଶୁଣୁଛନ୍ତି।
ହଁ ଭାଇ ନମସ୍କାର।
ନମସ୍କାର।
ମୁଁ ଆଜ୍ଞା ବଲାଙ୍ଗୀରରୁ କହୁଛି, ଦିବ୍ୟରଞ୍ଜନ ପଟ୍ଟନାୟକ। ଆମେ ସଙ୍ଗୀତ ଲାଇନରେ ଅଛୁ, ମ୍ୟୁଜିକ ଲାଇନରେ ଅଛୁ। ଷ୍ଟିଲ୍ ବି ମ୍ୟୁଜିକ ସାଙ୍ଗରେ ନାଟକର ପୁରା ପରିପୂରକ ସମ୍ପର୍କ। ମୁଁ ଆଜ୍ଞା ବହୁତ ଆପଣଙ୍କ ନାଟକ ବି ଦେଖିଛି। ଆଉ ସ୍ପେସିଆଲି ଆମେ ତ ବଲାଙ୍ଗୀରରେ ସୁଯୋଗ ବହୁତ କମ, ତଥାପି ବର୍ଷକୁ ଗୋଟେ ଦିଟା ହଉଛି, ଆମେ ଦେଖିବାର ସୁଯୋଗ ପାଉଛୁ। ନହେଲେ ଆମ ଖଣ୍ଡଗିରି ଯାତ୍ରା, ଆପଣ ସାଲେପୁର, କଟକ ମୁଁ ଯାଇଛି, ଆପଣଙ୍କ ପ୍ରୋଗ୍ରାମ ଦେଖିବା ବହୁତ ସୁଯୋଗ। ଆଉ ଆପଣ ବହୁତ ବଢିଆ କରନ୍ତି, ମାନେ କ୍ୟାରେକ୍ଟରଠୁ ଆରମ୍ଭ କରି ମାନେ ଏତେ ବଢିଆ ମାନେ କରନ୍ତି। ଆପଣ ସ୍ପେସିଆଲି ଆପଣ ଚେହେରା ସାଙ୍ଗରେ ସେ ରୋଲଟା ପରେ ସୁଟ୍ କରେ, ଆଉ ମତେ ବହୁତ ଖୁସି ଲାଗେ। କିନ୍ତୁ ମୁଁ ଗୋଟେ କ୍ୱେଶ୍ଚନ ସାର୍ ପଚାରେ, ଆପଣ ମାନେ ଏତେ ବଢିଆ ବଢିଆ କଳାକାର ଥାଇକିରି ନାଟକରେ ବଢିଆ ସ୍କ୍ରିପ୍ଟ ଏପର୍ଯ୍ୟନ୍ତ ଚାଲିଛି, ନାଟକରେ ଆପଣ କଳାକାର ମାନେ ବହୁତ ବଢିଆ ଅଛନ୍ତି, ଷ୍ଟିଲ୍ ବି ଅଛନ୍ତି, କିନ୍ତୁ କାହିଁକି ଆମେ ବମ୍ବେର କଳାକାର, ଓଡିଆ ସିନେମାର କଳାକାର ସେ ଭିତରେ ପଡୁଛୁ? ଆକ୍ଚୁଆଲି ଆମେ ନାଟକର ପ୍ରେମୀ ହିସାବରେ ଆମମାନଙ୍କୁ ଭଲ ଲାଗୁନି। ଆପଣଙ୍କର ଯୋଉ ଡିରେକ୍ସନ ମାନେ, ଡାଇରେକ୍ଟର ମାନେ କହୁଛନ୍ତି, ପ୍ରଡ୍ୟୁସର ମାନେ କହୁଛନ୍ତି, ଦର୍ଶକ ଚାହୁଁଛନ୍ତି, ରିଏଲ ଦର୍ଶକ ଆଜ୍ଞା କେବେ ଚାହିଁବନି। ଆମେ ରିଏଲ ଦର୍ଶକ ଆପଣମାନଙ୍କୁ ଆମେ ଚାହୁଁଛୁ, ଆପଣଙ୍କର ନାଟ୍ୟକାର ମାନେ ଯୋଉମାନେ ସୁନ୍ଦର ଲେଖା ସେଟା ବି ଆମେ ଚାହୁଁଛୁ। ଆପଣଙ୍କର ଡିରେକ୍ଟର ମାନଙ୍କୁ, ଏମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଏ ମାଧ୍ୟମରେ ଯେ ଆଟଲିଷ୍ଟ ଆପଣ ହିନ୍ଦୀ ସିନେମାର କୌଣସି ଆକ୍ଟର ମାନଙ୍କୁ ଆଣନ୍ତୁନି, ଓଡିଆ ସିନେମାର କୌଣସି ଆକ୍ଟର ମାନଙ୍କୁ ଆଣନ୍ତୁନି। ଆମେ ଆଜ୍ଞା ଆପଣମାନଙ୍କୁ ପ୍ରେମ କରୁଛୁ, ସ୍ନେହ ପାଉଛୁ, ଭଲ ପାଇବା ପାଉଛୁ। 350 କିଲୋମିଟର ଦୂରକୁ ଯାଇକି ଆମେ ଆପଣଙ୍କର ପ୍ରୋଗ୍ରାମ ଦେଖୁଛୁ। କିନ୍ତୁ ଏଇଟା ଯେମିତି ବଜାର ରହୁ, ଓଡିଆ, ଓଡିଆର ମାଟି, ଓଡିଆର ବାସ୍ନା, ଓଡିଆ କଳାକାର, ଏଇଟା ବଜାର ରହିଲେ ସାର୍ ଏଇ ଜିନିଷଟା ଆହୁରି କାଳଜୟୀ ହେବ, ଆମକୁ ଆଉ ଖୁସି ଲାଗିବ, ଆଉ ଯୁଗ ଯୁଗରେ ଏଇ ନାଟକ ଓଡିଆରେ ଚାଲିଥିବ।
ବିଲକୁଲ, thank you very much.
ବହୁତ ଧନ୍ୟବାଦ।
ଏ ବିଷୟରେ ମତ ଆପଣ କ'ଣ ରଖିବେ?
ମୁଁ ନିଶ୍ଚିନ୍ତ ଆପଣଙ୍କର ଏ ମତ, ଏ ବହୁମୂଲ୍ୟ ମତକୁ ମୁଁ ନିଶ୍ଚିନ୍ତ ଭାବେ ସମ୍ମାନ ଜଣାଉଛି। ଏବଂ ଏଇଟା ମୁଁ ଚାହିଁଲେ, ଆପଣ ଚାହିଁଲେ ହେବନି। ଯେତିକି କଥା ଆପଣ କହିଗଲେ ସବୁ କହିଦେଇଛନ୍ତି। ସେଇ କଥା ମାଧ୍ୟମରେ ଆପଣ ପ୍ରଶ୍ନ ମାଧ୍ୟମରେ ତାର ଉତ୍ତର ମଧ୍ୟ ଦେଇସାରିଛନ୍ତି। ଯେଉଁଠି ପ୍ରଯୋଜକମାନେ ଆଶା କରୁଛନ୍ତି କିଛି ସେଲିବ୍ରିଟି ପ୍ରୋଗ୍ରାମ ରଖିଲେ ବିଜନେସ୍ ଗେନ୍ କରିବ, ଏବଂ ଯେଉଁଠି କମିଟି, ଖାଲି ପ୍ରଯୋଜକମାନେ ଚାହିଁଲେ ହେବନି, ଆମେ ଯେ କହିବାନି, ପ୍ରଯୋଜକମାନଙ୍କ ଉପରେ ଦୋଷ ଦେଇପାରିବାନି। ଯେଉଁଠି କମିଟି ଚାହୁଁଛି ଯେଠି ବିଜନେସ୍ ହ୍ୟାମ୍ପର କରୁଛି ଆଉ ଏତିକି ଆମର କଲେକ୍ସନ୍ ହେବା ଦରକାର, ଏତିକି ହେବା, ସେଇଭଳି ଗୋଟେ ଆଶା ରଖି ଯେଉଁଠି ସେଲିବ୍ରିଟିଜ୍ ପ୍ରୋଗ୍ରାମ କରନ୍ତି କିଛି ସେଲ୍ ବଢ଼େଇବା ପାଇଁ। କିନ୍ତୁ ଆ ପଛରେ ଆଉ ଗୋଟିଏ କାରଣ ରହିଛି, ହୁଏତ ମୁଁ
ଖୋଲାଖୋଲି ଭାବେ କହିପାରିବେନି,
କହିବାକୁ ଉଚିତ ମନେ କରୁନି ବା କହିବା ଉଚିତ ହେବ ତା ମଧ୍ୟ ମୁଁ ଜାଣିନି। ମୁଁ ଜଣେ ଛୋଟିଆ କଳାକାର, ମୋ ଜୀବନରେ କେବେ
ନାଇଁ, କୁହନ୍ତୁ।
କହିପାରିବେ।
କଣ୍ଟ୍ରୋଭର୍ସି ଆସିନି କି ମୁଁ ସେ ମାମଲାକୁ ଯାଇନି, କିଛି ଏମିତି ମତ ମନ୍ତବ୍ୟ ଦିଏନି। ଗୋଟେ ଛୋଟିଆ କଥା, ସେ ବିବେଚନା କରିବାର ଶକ୍ତି କାହାର? କେଉଁଭଳି ସେଲିବ୍ରିଟିଙ୍କୁ ଆଣିଲେ ମଞ୍ଚ ଉପରକୁ ଯେଉଁଠି ମଞ୍ଚ ଗର୍ବ ଅନୁଭବ କରିବ, କମିଟି ଗର୍ବ ଅନୁଭବ କରିବ, ସେଠି ଓଡ଼ିଆ ଯାତ୍ରା ଗର୍ବ ଅନୁଭବ କରିବ, ଆଉ ଯେଉଁମାନେ ଯାତ୍ରା ଦେଖିବାକୁ ଆସୁଥିବା କଳାକାରମାନେ ଗର୍ବ ଅନୁଭବ କରିବେ ଯେ ଆମେ ଏଇଭଳି ଜଣେ ସେଲିବ୍ରିଟିକୁ ଏଇଭଳି ମଞ୍ଚରେ ପାଇ ଆଜି ବହୁତ ମାତ୍ରାରେ ଖୁସି ହେଲୁ। ବା ଏ ଯେଉଁ କ୍ଷଣିକ ସମୟ, ଅଧଘଣ୍ଟା ହେଉ, 45 ମିନିଟ୍ ବା 15 ମିନିଟ୍ର ସମୟ ପାଇଲୁ ଏଇଭଳି ସେଲିବ୍ରିଟିଙ୍କୁ ଭେଟିବାର। ସେଭଳି ଅନେକ ସେଲିବ୍ରିଟି ଆମ ଓଡ଼ିଆ ଯାତ୍ରା ଜଗତର ହେଉ, ସିନେମା ଜଗତର ହେଉ, ବା ଯେଉଁ ଲୋକକଳା ଧୀରେ ଧୀରେ ଓଡ଼ିଶାରୁ ବିଲୁପ୍ତ ହେବାକୁ ବସିଛି, ସେଇଭଳି ସେଲିବ୍ରିଟିଙ୍କୁ ଯଦି ସୁଯୋଗ ଦିଆଯାଏ, ପୁଣି ଥରେ ଆଜିର ଯାତ୍ରା ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ସେମାନଙ୍କୁ ପରିଚିତ କରେଇ ଦିଆଯାଏ, ତାହେଲେ ମୁଁ ଭାବିବି ସେଇଦିନ ଆମ କଳା, ଆମ ମନୋରଞ୍ଜନ ସାର୍ଥକ ହେଇଛି। ଆମ ଓଡ଼ିଆ ଭାଷାକୁ ଆମେ ସେଇଦିନ ସମ୍ମାନ ଦେଇଛେ, ଆମ ଓଡ଼ିଆ ମାଟିର କଳାକାରକୁ ଆମେ ସେଇଦିନ ସମ୍ମାନ ଦେଇଛେ, ଯେଉଁଦିନ ଆମେ ଆମ ଅତୀତକୁ ପୁଣି ଥରେ ସମ୍ମାନ ଦେବାକୁ ଚେଷ୍ଟା କରିବା। Thank you.
କ'ଣ ଘଟିଥିଲା, ବର୍ଷେ ପରେ ପରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଯାଉ ଯାଉ ଆପଣ ବାହା ହେଇଗଲେ?
କ'ଣ?
ନାଇଁ।
ମ୍ୟୁଟ୍ ହେଇଗଲେ।
ପୁରା ମ୍ୟୁଟ୍ ବଟନ।
ଏଇଟା ଅନ୍ ଷ୍ଟେଜ କେବେ ବି ହେଇନଥିବ କି ଡାଇଲଗ ଭୁଲି ଯାଇଥିବେ।
ଭାଉଜ ଆପଣଙ୍କୁ ଟ୍ୟୁସନ ବହୁତ କଲେ କି ନାଇଁ, ତମେ ଯାତ୍ରା ଗଲଣି, କାଳେ ମତେ ବାହା ହବ ନ ହବ?
ନାଇଁ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଯେହେତୁ କହିବି, କାହିଁକିନା ଏଇଟା ମୋ ଜୀବନର କଥା, ମୋ ଜୀବନ ସାଥୀର କଥା। ତେଣୁ ନିଶ୍ଚିନ୍ତ ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ପ୍ରଶ୍ନ। ମୁଁ ଯାତ୍ରାକୁ ଆସିବା ପୂର୍ବରୁ ଭଲ ପାଉଥିଲି ତ, ତେଣୁ।
ଆଚ୍ଛା, ଆପଣ ଯାତ୍ରା ଯେତେବେଳେ ଗଲେ
ନାଇଁ, ବହୁତ ଜଣ ଏମିତି ଅଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଭଲ ପାଉଥିଲେ, କିନ୍ତୁ ସେମାନେ ସେମାନଙ୍କୁ ଠକି ଦେଇଛନ୍ତି, ଫାଙ୍କି ଦେଇଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିରୁ ବିବାହ କରିଛନ୍ତି because career oriented ହେଇକି। ଏବଂ ବହୁତ ଆକ୍ଟର ଆକ୍ଟ୍ରେସକୁ ବିବାହ କରିଛନ୍ତି କି ନାଇଁ, ଆମ କ୍ୟାରିୟର ସୁଧୁରି ଯିବ, ଆମେ ବଢିଆ ପଇସା ପାଇବୁ, ଏଇ ଉଦ୍ଦେଶ୍ୟରେ। କିନ୍ତୁ ଶଙ୍ଖାଳି ଏହା କଲେନି।
ନାଇଁ, ସେଭଳି ସୁଯୋଗ ମଧ୍ୟ ଥିଲା, ମୋ ଜୀବନରେ ଆସିଥିଲା। ବହୁତ ସୁନ୍ଦର ସୁନ୍ଦର ଆଜିର ଦିନରେ ଯେଉଁମାନେ ଓଡ଼ିଆ ଯାତ୍ରା ଜଗତରେ ନାମ କରା।
ନାଇଁ, ଯାହା କହିବେ ଭାବିଚିନ୍ତି କୁହନ୍ତୁ।
ନାଇଁ, ମୁଁ କହୁଛି, ମୁଁ ଚାହିଁଥିଲେ, ତା ଅର୍ଥ ନୁହେଁ ମୁଁ କେଉଁଠି ସେମିତି କିଛି ବା ଇଏ କରିଛି ବା ସେ ଷ୍ଟେଜକୁ ଯାଇଛି। ଯେଉଁ ମୋର ଯେତେବେଳେ ବ୍ୟାଚଲର ସମୟରେ ଯେତିକି ଦିନ ବି ମୁଁ ଯାତ୍ରାରେ ଥିଲି, ମୁଁ ଚାହିଁଥିଲେ ବା ମୁଁ ଯଦି ଇଚ୍ଛା ପ୍ରକାଶ କରିପାରିଥାନ୍ତି, ସେମିତି ଗୋଟେ ଭଲ ହିରୋଇନକୁ ମଧ୍ୟ ମ୍ୟାରେଜ୍ କରିପାରିଥାନ୍ତି, ମୁଁ ବି ଜଣେ ଆର୍ଟିଷ୍ଟ କପୁଲ ହେଇପାରିଥାନ୍ତି ଆମ ଯାତ୍ରା ଜଗତରେ। ବଟ୍ ମୁଁ ଚାହିଁନଥିଲି ବା ସେ ପ୍ରତି ଯିବା ପାଇଁ ମୋତେ ପଛରୁ କେହି ଜଣେ ଟାଣି ଧରିଥିଲା, ସିଏ ହେଉଛି ମୋ ଜାଡ଼ି। ତେଣୁ ମୋ ଭଲ ପାଇବାଟା ଗୋଟେ ସ୍ୱତନ୍ତ୍ର ମୋ ମାଆର ସିଲେକ୍ସନ୍ ଥିଲା ତା ପ୍ରତି। ଏକ୍ଜାକ୍ଟଲି ମୁଁ କହିବି ଏ କଥା, ମୋ ମା ମରିଯିବା ପୂର୍ବରୁ ଅନେକ ଥର ତାକୁ, ଯେତେବେଳେ ସେ ଆମ ଘର ପାଖରେ ଥିଲା, ତ ମା ଦେହ ଖରାପ ସମୟରେ ସିଏ ଅନେକ ଥର ଯାଇଛି, ମାର ସେବା କରିଛି।
ଆଚ୍ଛା, ଏଇ କଥା ମାଙ୍କ କାନକୁ ଯାଇଥିଲା, ଆପଣ ଚୁଜ୍ କରିସାରିଲେଣି ବୋଲି, ପସନ୍ଦ କରିସାରିଲେଣି ବୋଲି?
ହଁ।
ମାଙ୍କୁ ଜଣେଇ ସାରିଥିଲେ?
ମୋ ଭଲ ପାଇବା ଦେଖି ମୋ ମା ବି ବହୁତ ଭଲ ପାଇ ଯାଉଥିଲା ସେତେବେଳେ ତାକୁ, କାହିଁକିନା ମୁଁ ଯେତେବେଳେ ଲାଷ୍ଟ ୱାନ୍ ଥିଲି, ମାନେ ଏକ୍ସଟ୍ରିମଲି ଭଲ ପାଉଥିଲେ ମୋ ତ ମୋ ମାର ସିଲେକ୍ସନ୍ ଥିଲା।
ତେଣୁକରି ଆପଣ ପଥର ଉପରେ
ମୋ ମା ବି ତାକୁ ଅନେକ ସମୟରେ, ମୁଁ ଭାବୁଛି ମୋ ମାର ବ୍ଲେସିଂସ୍ ଥିଲା, ନହେଲେ ବୋଧେ ମୁଁ ପାଇନଥାନ୍ତି।
ଓକେ, ଆପଣଙ୍କ ପୁଅ ଝିଅ କ'ଣ?
ମୋର ଗୋଟେ ଝିଅ, ଗୋଟେ ପୁଅ। ଝିଅ ସିରି, ବହୁତ ପ୍ୟାରୀ, ଫଟୋ ବି ପଠେଇଥିଲି ଆପଣଙ୍କ ପାଖକୁ।
ଆଜ୍ଞା, ଦର୍ଶକ ମାନେ ବି ଦେଖି ସାରିଛନ୍ତି।
ହଁ, ପୁଅ ସତ୍ୟବ୍ରତ, ଆକ୍ଚୁଆଲି ତାକୁ ମୁଁ ଗାଲା ଡାକେ, ସେ ଗାଲା ଆଉ ସିରି ଆଉ ବାସ୍।
ଓକେ, ଏଇ ଯୋଉ ଯଦି ଆଗାମୀ ଦିନରେ ତାଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବାକୁ ସୁଯୋଗ ମିଳେ, ତାହେଲେ ଛାଡ଼ିବେ ନା ନାହିଁ?
ନାଇଁ, ମୁଁ ଛାଡ଼ିବି ନ ଛାଡ଼ିବି ନାହିଁ। ଗୋଟେ ଜିନିଷ, ଯେତିକି ଗୋଟେ ସାଧାରଣ ପରିବାରର ପିଲା ହିସାବରେ ଯେତିକି ଲିମିଟେଡ଼ ଏଜୁକେସନ୍ ଦରକାର ଗୋଟେ ପିଲା ପାଇଁ, ସେମାନେ ସେ ଏଜୁକେସନ୍ ମୁଁ ତାଙ୍କୁ ଦେଇପାରିବି, ଆଗାମୀ ଦିନରେ ସେଇଠି ପହଞ୍ଚେଇ ପାରିବି, ଏଇଟା ମୋର ପ୍ରଥମ ଲକ୍ଷ୍ୟ। ତେଣୁ ଜବ୍ କରିବା, ସେମାନଙ୍କର ଲାଇଫଷ୍ଟାଇଲକୁ ଗଢ଼ିବା, ସେଇଟା ସମ୍ପୂର୍ଣ୍ଣ ସେମାନଙ୍କ ଉପରେ ନିର୍ଭର କରେ। କାରଣ ମୁଁ ମୋରି କଥାରୁ ଯେତିକି ଜାଣିଛି, ମୁଁ ଯେତେବେଳେ ଛୋଟ ଥିଲି, ମାଇନର ସ୍କୁଲ ପାସ୍ କରି ହାଇସ୍କୁଲକୁ ଯାଇଥିଲି, ମୋ ସାର୍ଟିଫିକେଟ୍ ମୁଁ ନିଜେ ନେଇକରି ହାଇସ୍କୁଲରେ ଆଡ଼ମିସନ୍ କରିଥିଲି ସେତେବେଳେ। ଏବଂ ହାଇସ୍କୁଲ ପାସ୍ କରି ଯେତେବେଳେ କଲେଜ ଗଲି, ମୋ ନିଜ ଆଡ଼ମିସନ୍ ମୁଁ ନିଜେ କରେଇଥିଲି। କଲେଜ ଛାଡ଼ିବା ପରେ ସିଆର୍ପିରେ ଜବ୍ କରିବା ହଉ, ହୋଟେଲ ଲାଇନ୍ ଯିବା ହଉ, ସବୁ ନିଜେ ହିଁ କରିଛି।
ସବୁ ନିଜେ ମାନେ ନିଜ ସିଙ୍ଗରେ ନିଜେ ମାଟି ତାଡ଼ି।
ତେଣୁ ଗୋଟେ ଜିନିଷ, ସେ ଯଦି ସାଧାରଣ ନିଜକୁ ସେତିକି
ପ୍ରୁଫ୍
ଏଲିଜିବୁଲ୍ କରିପାରିବେ, ଦେନ୍ ସିଏ ଯେଉଁଟା ଚୁଜ୍ କରିବେ, ଲାଇଫଷ୍ଟାଇଲ୍ ସେମାନଙ୍କ ଉପରେ ଡିପେଣ୍ଡ କରେ। ମୁଁ କିଏ, ମୁଁ ବା ମୁଁ ସେ ପର୍ଯ୍ୟନ୍ତ ଥିବି ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ତେବେ ଆପଣ ପାଠ ସାଠ ପଢିଥିବା ଜଣେ ମଣିଷ, ଯାତ୍ରା କଳାକାର, କିନ୍ତୁ ସେଇ ସମୟରେ ଲୋକ ଏତେ ପାଠ ପଢୁନଥିଲେ, ଯେଉଁମାନେ ପାଠ ସାଠ ଭଲ ହଉନଥିଲା ସେମାନେ ଯାତ୍ରାକୁ ପଳେଇ ଆସୁଥିଲେ।
ଯାତ୍ରା କଳାକାର।
ନାଇଁ, ଭୁଲ କଥା। ଭଲ ହଉନଥିଲା ଯାତ୍ରାକୁ ପଳେଇ ଆସୁଥିଲେ। କେତେଟା ଯାତ୍ରା ଅନୁଷ୍ଠାନ ଥିଲା ସେତେବେଳେ ବା କେତେ କଳାକାର ସେତେବେଳେ ସୃଷ୍ଟି ହେଉଥିଲେ? ନା, ମୁଁ ବରଂ କହିବି ସେତେବେଳେ ଯେତିକି କଳାକାର ସୃଷ୍ଟି ହେଇଥିଲେ, ସିଏ ତ ଯିଏ ଯେଉଁ ଲେବୁଲରେ ପହଞ୍ଚି ପାରିଛନ୍ତି, ବୋଧହୁଏ ଆଗାମୀ ଦିନରେ କିଏ ସେଠି ପହଞ୍ଚି ପାରିବ ବା ନାହିଁ, ଆମେ ତ ସେ କଥା କହିପାରିବାନି। ତଥାପି ଏବେ ଅନେକ ପ୍ରତିଭାବାନ ଶିକ୍ଷିତ ଯୁବକ ଯୁବତୀ ବର୍ତ୍ତମାନ ଯାତ୍ରାକୁ ଆସିବା ପାଇଁ ଆକୃଷ୍ଟ। ଆପଣ ଜାଣିଥିବେ, ବହୁତ ଗୁଡ଼ାଏ ଏମିତି ଯେଉଁ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଗଢ଼ି ଉଠିଲାଣି, ବହୁତ ଟ୍ରେଣ୍ଡ ପିଲା, ଟ୍ରେଣ୍ଡ ଆର୍ଟିଷ୍ଟ, ଟ୍ରେଣ୍ଡ ସିଙ୍ଗର, ଟ୍ରେଣ୍ଡ ମ୍ୟୁଜିସିଆନ୍, ବହୁତ ବଢ଼ିଆ ବଢ଼ିଆ ପିଲା ଆସୁଛନ୍ତି ଏବଂ ସେମାନେ ବହୁତ ଶିକ୍ଷିତ, ବହୁତ ପାଠଶାଠ ପଢ଼ି ସେମାନେ ଯାତ୍ରାକୁ ନିଜର ଜୀବନ ଜୀବିକା କରିବା ପାଇଁ ମଧ୍ୟ ରାଜି ଅଛନ୍ତି। ସେଥିପାଇଁ ମୁଁ ନ୍ୟୁ କମରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ଯାତ୍ରା ଇଣ୍ଡଷ୍ଟ୍ରିରେ ରାଗିଂ ବହୁତ ହୁଏ।
ହଁ।
କଳାକାରମାନଙ୍କ ସହିତ କେବେ ରାଗିଂର ଶିକାର ହେଇଛନ୍ତି? ଅନେକ ଦଳ ଆପଣ, ଅନେକ ଦଳକୁ ଆପଣ ଯାଇଛନ୍ତି, ତାରାପୁର, ଶ୍ରୀରଙ୍ଗା ଠାରୁ ନେଇ ଆଜି ବିଶ୍ୱ ଦରବାର ପର୍ଯ୍ୟନ୍ତ,
ଆଉ ବହୁତ ଦଳ ଚେଞ୍ଜ କରିଛନ୍ତି ବିଶ୍ୱ ଦରବାର ପର୍ଯ୍ୟନ୍ତ।
ହଁ,
ରାଗିଂ କେବେ ହେଇଛନ୍ତି?
ନାଇଁ, ମୁଁ କେଉଁଠି ସେମିତି ପରିସ୍ଥିତିର ସାମ୍ନା କରିନି। ମୁଁ ବୋଧହୁଏ ଏଇଥିପାଇଁ କହିବି ଯେ ମୁଁ ଯେଉଁ ଟିମ୍କି ଯାଇଛି, ଯେତେବେଳେ ପହଞ୍ଚିଛି, ସେମିତି ଇଣ୍ଟରନାଲି ଏଇଟା ହେଉଛି ଗୋଟେ ଟିମ୍ ୱାର୍କ, କେତେ ଗୁଡ଼ାଏ ଲୋକ ଅଛନ୍ତି, ସମସ୍ତଙ୍କ ସହିତ କୋଅପରେସନ୍ ରଖି ମିଳିମିଶି ଚଳିବା ଉଚିତ। ସେମିତି କାଁ ଭାଁ ଡେଲି ଲାଇଫ୍ରେ ତ ଅଛି, କେଉଁଠି କ'ଣ ଭଲ ମନ୍ଦ ହେଇପାରେ, ବଟ୍ ମୁଁ ଏଭଳି ର୍ୟାଗିଂର କେବେ ଶିକାର ହେଇନି। ଏଇଥିପାଇଁ କହିବି ଯେ କାହିଁକିନା ମୁଁ ଯେଉଁ ଅନୁଷ୍ଠାନକୁ ଯାଇଛି, ଆଉ ବୋଧହୁଏ ଯେଉଁ 5 ଜଣ ଆଗ ଧାଡ଼ିରେ ଥାଆନ୍ତି, ମୁଁ ଯାଉ ଯାଉ ବୋଧହୁଏ ସେମାନଙ୍କ ପାଖରେ ମୋ ସ୍ଥାନ ପକ୍କା ହେଇଯାଇଥାଏ, ଯେଉଁଥିପାଇଁ ମୁଁ ସେମାନଙ୍କ କାନ୍ଧରେ କାନ୍ଧ ମିଶାଇ ଚାଲିଛି, କେବେ ପଛକୁ ଫେରି ଚାହିଁନି, କେବେ ଏ ଜିନିଷର ଶିକାର ହେଇନି।
ଓକେ,
ଆଜିକାଲି ସିରିଏଲ ଆକ୍ଟର ଆକ୍ଟ୍ରେସ୍ ମାନେ ମଧ୍ୟ ଆସୁଛନ୍ତି, କିନ୍ତୁ କୌଣସି ଯାତ୍ରା କଳାକାରମାନଙ୍କୁ ନେଇକି ସିରିଏଲ ହେଇପାରୁନି ଏଥିପାଇଁ କାହିଁକିନା ସେମାନଙ୍କ ପାଖରେ ସମୟ ନଥାଏ।
ଆଜ୍ଞା
କିନ୍ତୁ
ଯଦି ସେମାନେ ସମୟ ଆଡଜଷ୍ଟ କରିପାରୁଛନ୍ତି, ଆପଣମାନେ କାହିଁକି କରିପାରୁନାହାନ୍ତି?
ହଁ,
ହଁ, ଇଏ ଗୋଟେ ବଡ଼ ବଢ଼ିଆ ପ୍ରଶ୍ନ। ଏଇଥିପାଇଁ କହିବି ଯେ କାହିଁକି ଆମେ ସମୟ ଦେଇପାରୁନା, ଯେ ଆପଣ ଭଲ ଭାବେ ଜାଣିଛନ୍ତି ଯାତ୍ରା ସଂସ୍ଥା ବା ଯାତ୍ରା କଳାକାର ଆମ ଲାଇଫ୍ ଗୋଟେ ମାଇଗ୍ରେଟିଂ ଲାଇଫ୍। ଆପଣ ସବୁବେଳେ ଜାଣିଥିବେ ଯାତ୍ରା ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ହେଉନି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତକୁ ଆମକୁ ଯିବାକୁ ପଡ଼େ। ଯଦି ଆମେ 10 ମାସ ବର୍ଷକୁ ଯାତ୍ରା କରୁ, ଆମର ଯାତ୍ରା ଡ୍ୟୁରେସନ୍ ଯାହା June to June actually 1 year, ଯଦି ତା ଭିତରେ 1 ମନ୍ଥ ବା 1.5 ମନ୍ଥ ଆକ୍ଚୁଆଲି ଆମର ରିହର୍ସାଲରେ ଯାଏ, ବାକି ବର୍ଷକର ଯେଉଁ ଦୁଇ ଥର ଛୁଟି ହୁଏ ସେ ବୋଧେ 7-8 ଦିନ, 7-8 ଦିନ ଏମିତି ହେଲେ 15 ଦିନ ଯାଏ, କମିଗଲାଣି ବୋଧେ।
ଏବେ କମିଗଲାଣି।
2 ମାସ ଗଲେ ଏବଭ୍ 10 ମନ୍ଥ, 10 ମାସ ପକ୍କା ଆମେ ଯାତ୍ରା କରୁ। ଆପଣ ଚିନ୍ତା କରନ୍ତୁ, ଯଦି 4 ଦିନ 5 ଦିନ ଗୋଟିଏ କ୍ୟାମ୍ପ ହୁଏ, 10 ମାସ ଅତି କମରେ 300 ଦିନ ଯାତ୍ରା ହେବା ପାଇଁ 60ଟା ବା 65ଟା, ତା ଭିତରେ 3 ଦିନିଆ 4 ଦିନିଆ କ୍ୟାମ୍ପ ବି ଅଛି, 60ଟା 65ଟା କ୍ୟାମ୍ପ ଓଡ଼ିଶାରେ ଯେତିକି ଯାତ୍ରା ଅନୁଷ୍ଠାନ ରହିଛି ପ୍ରତ୍ୟେକ ଜାଗା କେତେ କେତେ ଜାଗା କଭର କରିବାକୁ ପଡ଼ୁଛି। ତେଣୁ ମାଲିକ, ପ୍ରଯୋଜକ, ମ୍ୟାନେଜର ମାନେ ବି ସେମାନଙ୍କ ରୁଟ୍ କରିଛନ୍ତି, ଏଇ ଏଇ ଯାଇ କଭର କରିବୁ, ଏଇ ମନ୍ଥରେ ଏଇ ଏରିଆ ଭିତରେ ଆମେ ରହିବୁ, ସେମାନଙ୍କର ବି ପ୍ଲାନିଂ ଥାଏ। ସୋ ଆମେ ଗୋଟିଏ ଜାଗା ରହିପାରୁନି। ତେଣୁ ଏଇ ବର୍ତ୍ତମାନ ଯଦି କୌଣସି ଗୋଟେ ଧାରାବାହିକ ସୁଟିଂ କରିବାକୁ ପଡ଼େ, ସେ ବି ଟିମ୍ ୱାର୍କ, ସେଠି ବି ଟାଇମ୍ ଦେବାକୁ ପଡ଼ିବ, ସମୟରେ ପହଞ୍ଚିବାକୁ ପଡ଼ିବ।
କଣ୍ଟିନ୍ୟୁଟି ରହିଛି।
ମୁଁ ଯଦି କୋରାପୁଟରେ ଯାତ୍ରା କରୁଥିବି, ଭୁବନେଶ୍ୱରରେ ଆସି ସୁଟିଂ ଦେଇପାରିବିନି। ତ ଜେନେରାଲି ନିଶ୍ଚୟ ଆମେ ଏଥିରୁ ସେଇଥିପାଇଁ ଦୂରେଇକି ରହୁ। ଅନେକ ସମୟରେ ସୁଯୋଗ ମିଳିଛି, ଆମ ଡିରେକ୍ଟର ବିଜୟ ସାର୍ ମଧ୍ୟ ମୋତେ ଅଫର୍ କରିଥିଲେ।
ମୁଁ ସେୟା ପଚାରେ। ହଁ,
ଆମର କେତେକ ଟିମ୍ ୱାର୍କରୁ ମଧ୍ୟ ଆମର ଯେଉଁ ଅଛନ୍ତି ଭଲ ଭଲ ଟେକ୍ନିସିଆନ୍ ଅଛନ୍ତି ଆମେ ସୁଟିଂ ଲାଇନ୍ରେ, ସେମାନେ ମଧ୍ୟ ଅଫର୍ କରିଛନ୍ତି, ଭାଇ ଆପଣ ଆସନ୍ତୁ, ସମୟ ଦିଅନ୍ତୁ। ଆକ୍ଚୁଆଲି ଏଇଟା ହିଁ ପ୍ରୋବ୍ଲେମ୍, ଆକ୍ଚୁଆଲି ସମୟ ଦେଇକି ସମ୍ପୂର୍ଣ୍ଣ କରିପାରିବୁନି, ଯେଉଁଥିପାଇଁ ଆମର କଥାରେ ଖିଲାପ ହେବ ଚୁପଚାପ।
କ'ଣ ଖାଇବା ପାଇଁ ଭଲ ପାଆନ୍ତି ଶଙ୍ଖାଳି?
ମୁଁ ବୋଥ୍ ଭେଜ୍ ନନଭେଜ୍ ବୋଥ୍ ମୁଁ ସବୁ ଲାଇକ୍ କରେ।
ରୋଷେଇ କରିପାରନ୍ତି?
ମୁଁ ବହୁତ ଭଲ ରୋଷେଇ କରେ, ଯେହେତୁ ହୋଟେଲ ଲାଇନ୍ରେ ଥିଲି, ମୁଁ ବହୁତ ଗୁଡ଼ାଏ ବଢ଼ିଆ ବଢ଼ିଆ ଡିସ୍ ଜାଣିଛି।
ହଁ, ସେଥିରୁ କୋଉଟା ଭାଉଜ କରି ଖୁଆଇଛନ୍ତି?
ନା, ଏଇଠି ସିଏ ସମ୍ପୂର୍ଣ୍ଣ ୟାର ଅପୋଜିଟ୍।
ଆଚ୍ଛା
ହଁ, ଆଉ ଗୋଟେ ବଡ଼ କଥା ମୁଁ କହିବାକୁ ଭୁଲି ଯାଇଛି, ସିଏ ଗୋଟେ ପିଓର ଭେଜିଟେରିଆନ୍। ଭେଜିଟେରିଆନ୍ ତ ଜେନେରାଲି ଅଛନ୍ତି, ଏମିତିକି ଭେଜିଟେରିଆନ୍ ଭିତରେ ଅନେକ ଜିନିଷ ସେ ଖାଏନି। ଜୀବନରେ ପିଲାଦିନଠୁ ସେ ଆମିଷ କ'ଣ ତା ଜୀବନରେ ଖାଇନାହାନ୍ତି। ଦ୍ୱିତୀୟ କଥା, ମିଲ୍କ ପ୍ରଡ଼କ୍ଟ କିଛି ବି ଆଜି ପର୍ଯ୍ୟନ୍ତ ଖାଆନ୍ତି ନାହିଁ।
ସେ ଖାଆନ୍ତି ନାହିଁ। ଆଚ୍ଛା,
ଆଚ୍ଛା,
ପୁରା ପିଓର ଶୁଦ୍ଧ ତୃଣଭୋଜି। ବୋଧହୁଏ ବିଗତ ଜନ୍ମ ପୂର୍ବ ଜନ୍ମ ତାଙ୍କର ଥିଲା
ସେ
ଛେଳି ଥିବେ ସେ,
ଛେଳି,
ସନ୍ନ୍ୟାସିନୀ ଥିଲେ।
ଛେଳି।
ଠେକୁଆ ଏଇ ଟାଇପ୍ର କିଛି।
ଓକେ, ଖାଲି ସମୟରେ କେବେ କାନ୍ଦିଛନ୍ତି?
ହଁ
କ'ଣ ପାଇଁ?
ନା, ବହୁତ ଗୁଡ଼ିଏ ଘଟଣା ଅଛି, ବେଳେବେଳେ ମନେ ପଡ଼ିଯାଏ। ଆଉ ବିଶେଷ କରି ଯେତେବେଳେ ମୁଁ ଏକୁଟିଆ ହେଇଯାଇଥାଏ ବା କୌଣସି ଗୋଟେ ଅଫ୍ ମୁଡ଼୍ରେ ଥାଏ, ବେଳେବେଳେ ମୋ ନାଟକର ଚରିତ୍ର ମନେ ପଡ଼ିଯାଏ। ମୋତେ ଯେତେବେଳେ ମନେ ପଡ଼େ ଯେ ଆରେ ଏଇ ଜିନିଷଟା ଏଇଆ ଥିଲା, ଭାବୁ ଭାବୁ ଅନେକ ସମୟରେ ମନେ ପଡ଼ିଯାଏ। ନାଟକର ଚରିତ୍ରକୁ ନେଇ ମୁଁ ବହୁତ ସମୟ ଭାବେ, ଖାଲି ସମୟରେ ବି ବେଳେବେଳେ ଥାଏ ମୋର ମନେ ପଡ଼ିଯାଏ। ଅନେକ ସମୟରେ ଭାବେ ଯେଉଁଟା ମୋ ହୃଦୟକୁ ଛୁଇଁ ଯାଇଥାଏ, ମନକୁ ବହୁତ ମାତ୍ରାରେ ଟଚିଂ ହେଇଯାଇଥାଏ, ଏଇ ଚରିତ୍ର ଏଇ ପ୍ରେଜେଣ୍ଟିଂ ଷ୍ଟାଇଲରେ ମୁଁ କରିଥିଲି ଆଉ ଦର୍ଶକର ଏତିକି ଆପ୍ରିସିଏସନ୍ ମିଳିଥିଲା, ଏତେ ଭଲ ଲାଗିଥିଲା। ମୋର ବେଳେବେଳେ ସେଇଗୁଡ଼ାକ ବେଶୀ ରିକଲ୍ ହେଇଯାଏ। ବେଳେବେଳେ ଏକୁଟିଆ ସମୟରେ ବହୁତ ମନେ ପଡ଼େ। ହଁ, ବହୁତ ସମୟରେ କାନ୍ଦିଛି, ବହୁତ କାନ୍ଦିଛି।
କେବେ କାନ୍ଦନ୍ତୁନି, ଏମିତି ହସୁଥାନ୍ତୁ ଆଉ ହସି ହସି ସବୁବେଳେ ଆପଣଙ୍କ ଅଭିନୟର ଯାତ୍ରା ଏମିତି ଜାରି ରହିଥାଉ। ସମୟ ଦେଲେ, ଯାତ୍ରା ସାରି ସକାଳୁ ଆସି ଆମକୁ ସମୟ ଦେଇଛନ୍ତି।
ଏଇ ସମୟଟି ଆପଣ ରେଷ୍ଟ ନେବା କଥା, ଶୋଇବା କଥା, ଆମେ ହଇରାଣ କରୁଛୁ, ସେଥିପାଇଁ କ୍ଷମା ମାଗୁଛୁ ଏବଂ ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ହଁ, ବହୁତ ବହୁତ ଧନ୍ୟବାଦ।
ମ୍ୟାମ୍, ମୁଁ ବି କହିବି ଏତିକି, ମିଷ୍ଟର କେପି, ଗୁଡି ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆହୁରି ଗୋଟେ ପୂର୍ବ କଥା ମୋର ବହୁତ ମନେ ପଡ଼ିଗଲା। ମିଷ୍ଟର କେପି ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ ଫୋନ୍ କଲେ ପ୍ରୋଗ୍ରାମ୍ ପାଇଁ, ମୋର ମନେ ପଡ଼ିଗଲା ଆମେ ବିଗତ ଦିନରେ ବି ଏମିତି ଇଣ୍ଟରଭ୍ୟୁ
ଦେଖା ହେଇଛୁ, କଥା ହେଇଛୁ,
ରେଡ଼ିଓରେ, ହଁ
କରିଥିଲୁ
ଜାକି ଶ୍ରଫଙ୍କ ଠାରୁ ସେ ଆୱାର୍ଡ ମଧ୍ୟ ନେଇଛନ୍ତି, ସେ
ହଁ,
ଆଜ୍ଞା।
ବିଷୟରେ ମଧ୍ୟ
ତେଣୁ ଏଇସବୁ ଜିନିଷ ମନେ ପଡ଼ିଗଲା, ବହୁତ ଖୁସି ହେଲି। ଆଉ ନ୍ୟୁଜ୍ ସେଭେନ୍ର ମୋତେ ସକାଳର ଅତିଥି କରାଯାଇଛି, ଏଇ ମାଧ୍ୟମରେ ସାରା ଦର୍ଶକ ପାଖରେ, ଓଡ଼ିଶା ସାରା ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଛି, ପହଞ୍ଚିବାର ଗୋଟେ ମୋତେ ସୁଯୋଗ ମିଳିଛି। ସେଥିପାଇଁ ଆପଣଙ୍କୁ ଆଉ ଆମର ନ୍ୟୁଜ୍ ସେଭେନକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ରହିଲୁ, ନମସ୍କାର।
ନମସ୍କାର।
ସୋ ଜାଡ଼ି ଭାଉଜ, ଆପଣଙ୍କ ପାଖରେ କପେ ଚାହାର ଡିମାଣ୍ଡ ରହିଲା, ଘରକୁ ଯିବୁ, ଚାହା ପିଇବୁ ବୋଲି ଆଶା ରଖୁଛୁ। Thank you very much and ଏଇ ଜାଡ଼ି ନାଁଟି ଆପଣଙ୍କର ପୁରା ୱାର୍ଲଡ ଫେମସ୍ ହେଇଗଲା। Thank you, bye.
Thank you very much. Have a good day.